ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ନଳିନୀ। ଓଡ଼ିଶାରେ ଗୋ-ହତ୍ୟା ଏବଂ ଗୋ-ଚାଲାଣ ସମ୍ପୂର୍ଣ୍ଣ ଭାବରେ ନିଷେଧ ହେବ ଏବଂ ଏଥିପାଇଁ ରାଜ୍ୟ ସରକାର ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି। ଓଡ଼ିଶା ମାଟି ଆଉ ଗୋ-ହତ୍ୟା ବା ଗୋରୁଙ୍କ ମୃତ୍ୟୁ ପାଇଁ ରକ୍ତରଞ୍ଜିତ ହେବ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଗୋମାତାଙ୍କୁ ଅସମ୍ମାନ କରାଯିବ ନାହିଁ। ଗୋମାତାଙ୍କୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯାଇପାରିବ ଏବଂ କେହି କିଭଳି ଭାବରେ ତାଙ୍କୁ ନିର୍ଯାତନା ଦେବେ ନାହିଁ, ସେମାନଙ୍କୁ ହତ୍ୟା କରିବେ ନାହିଁ, ଏଇ ନିୟମରେ ତାକୁ ପୁରା ସ୍ଥିର କରାଯିବ ବୋଲି ଆମେ କହିପାରିବା। କିନ୍ତୁ ଆଇନ ମନ୍ତ୍ରୀଙ୍କର ଏ ବାବଦରେ ପ୍ରତିକ୍ରିୟା ଆସିବା ପରେ ଏହାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି ଏବଂ ପ୍ରଶ୍ନ ମଧ୍ୟ ଆସୁଛି। ପ୍ରଶ୍ନ ଏଇ ଆସୁଛି ଯେ ଏଇ ଆଇନ ଆସିବା ଦ୍ୱାରା କ'ଣ ସତରେ ଗୋ ମାଫିଆଙ୍କ ଉପରେ ରୋକ ଲାଗିପାରିବ ତ? ଏବଂ ଯେତେବେଳେ ଯୋଜନା ସାମ୍ନାକୁ ଆସେ, ସେ ଯୋଜନାର କାର୍ଯ୍ୟକାରିତା, କାର୍ଯ୍ୟାନ୍ୱୟନକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୁଏ। ଏ ବାବଦରେ ଆଜିର ମହାବିତର୍କ ରହିଛି, ବନ୍ଦ ହେବ ଗୋ-ଚାଲାଣ ଏବଂ ଗୋ-ହତ୍ୟା। ଓଡ଼ିଶାରେ ଗୋ-ହତ୍ୟା ଏବଂ ଗୋ-ଚାଲାଣକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯିବ, କାରଣ ରାଜ୍ୟ ସରକାର ଏ ବାବଦରେ ବର୍ତ୍ତମାନ ସମୟରେ ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଇନର ପ୍ରାବଧାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ଏ ବାବଦରେ ନିୟମ ଆଣିବେ ସରକାର। ଗୋମାତାର ରକ୍ତରେ ଓଡ଼ିଶା ମାଟି ଆଉ ରକ୍ତରଞ୍ଜିତ ହେବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ଯେ ଏଇ ଯେଉଁ ନିୟମ କଥା କୁହାଯାଉଛି, ଏଇ ଯେଉଁ ପ୍ରାବଧାନ କଥା କୁହାଯାଉଛି, ଏଇ ଯେଉଁ ଆଇନର କଥା କୁହାଯାଉଛି, ତାହା ଓଡ଼ିଶା ଭାରତବର୍ଷର ପ୍ରଥମ ରାଜ୍ୟ ହେବ ଯେଉଁଠି ଏଭଳି ଏକ କଠୋର ନିୟମ ଅଣାଯିବା ପାଇଁ ଯାଉଛି ବୋଲି କୁହାଯାଉଛି ଏବଂ ମନ୍ତ୍ରୀ ଏ ବାବଦରେ ମଧ୍ୟ ସ୍ପଷ୍ଟତା ଆଣିସାରିଛନ୍ତି। ଠିକ୍ ସେମିତି ଗୋଚର ଜମିଗୁଡ଼ିକୁ ଜବରଦଖଲ ମୁକ୍ତ କରି ଗୋଶାଳା ପାଇଁ ପର୍ଯ୍ୟାପ୍ତ ଜାଗାର ବ୍ୟବସ୍ଥା କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଅନେକ ପ୍ରକାର ଚର୍ଚ୍ଚା ସୃଷ୍ଟି ହେଉଛି, କାରଣ ବିଗତ ଦିନରେ ଅନେକ ରେକର୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେ ରେକର୍ଡ ଏଇଆ ଇଙ୍ଗିତ କରୁଛି ଯେ ରାଜ୍ୟରେ ଆଜି ବି ଗୋ-ଚାଲାଣ କରାଯାଉଛି, ଗାଈମାନଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଉଛି। ଏ ଚିତ୍ର ହିଁ ଆପଣଙ୍କୁ ସେ କଥା ବଖାଣୁଥିବ ଯେ ଗାଈମାନଙ୍କୁ କେଉଁଭଳି ଅବସ୍ଥାରେ ଗୋ-ଚାଲାଣ କରାଯାଏ ଏବଂ କିଛି ହାତଗଣତି ସଂଘମାନେ ରହିଛନ୍ତି, ସଂଗଠନ ରହିଛନ୍ତି, ଯେଉଁମାନେ ଏହାକୁ ରୋକିବା ପାଇଁ ପ୍ରୟାସ କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଦିଗରେ ପୋଲିସର ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ଯେ ପ୍ରକୃତରେ କ'ଣ ନିଆଯାଏ, ଏ ତମାମ ଦିଗକୁ ନେଇ ଆମେ ଆଜି ଆଲୋଚନା କରିବା। ଏହି ଆଇନ ଆସିବା ଦ୍ୱାରା ଗୋ ମାଫିଆଙ୍କ ଉପରେ ସତରେ କ'ଣ ରୋକ ଲାଗିବ, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା ମହାବିତର୍କରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଭୁବନାନନ୍ଦ ତ୍ରିପାଠୀ, ବରିଷ୍ଠ ସ୍ୱୟଂସେବକ ସଂଘର ସଦସ୍ୟ ରହିଛନ୍ତି। ଦୀନବନ୍ଧୁ ଷଡ଼ଙ୍ଗୀ, ଓଡ଼ିଶା ମୁଖ୍ୟ ଆର୍ଏଚ୍ଏସ୍ର ଆମ ସହିତ ଯୋଡ଼ିଛନ୍ତି। ଭୁବନାନନ୍ଦ ବାବୁ, ଆପଣଙ୍କଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, ଯେହେତୁ ଆପଣ ବରିଷ୍ଠ ସ୍ୱୟଂସେବକ ସଦସ୍ୟ ରହିଛନ୍ତି, ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ଏକଥା କହିଛନ୍ତି ଯେ ଆଉ ଓଡ଼ିଶାରେ କୌଣସି ପ୍ରକାର ଗୋ-ହତ୍ୟା ହେବ ନାହିଁ, କୌଣସି ପ୍ରକାର ଗୋ-ଚାଲାଣ କରାଯିବ ନାହିଁ ଏବଂ ଏଥିପାଇଁ ନିୟମ ଆସିବା ପାଇଁ ଯାଉଛି। ପ୍ରକୃତରେ ଆପଣ ଏ ପ୍ରସଙ୍ଗକୁ କେଉଁଭଳି ଭାବରେ ଦେଖୁଛନ୍ତି?
ଭାରତବର୍ଷରେ ଗୋରକ୍ଷା ଏକ ପୁରାତନ ପରମ୍ପରା, ପୁରାତନ ବିଧି ବ୍ୟବସ୍ଥା। କିନ୍ତୁ ଦୁଃଖର କଥା, ଦେଶ ସ୍ୱାଧୀନତା ହେବା ପରେ ଏହି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରିନାହିଁ। ଖୁସିର କଥା, ଏବେ ଯେଉଁ ଗୋଭକ୍ତ ମାନେ ବିଜେପି ଦଳ ହିସାବରେ ଆସିକି ଆମ ଦେଶର କ୍ଷମତାରେ ପହଞ୍ଚିଛନ୍ତି, ରାଜ୍ୟର ଶାସନ ଭାର ଗ୍ରହଣ କରିଛନ୍ତି, ତାଙ୍କ ତରଫରୁ ଆଇନ ମନ୍ତ୍ରୀ ଆଜି ଯେଉଁ ବାର୍ତ୍ତା ଦେଲେ, ଆଜି ତାଙ୍କର ବକ୍ତବ୍ୟରେ ଯାହା କହିଲେ, ସେଥିରୁ ଜଣାଯାଏ ଯେ ଏବେ ଏଇ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ, ଯେଉଁଟା ଆମ ସାଧାରଣ ଜନତାର ଆବଶ୍ୟକତା ଅଛି। ଶହ ଶହ ଚାଷୀ କୂଳ ଏକ ଅପେକ୍ଷା କରିଛନ୍ତି। ଆମ ଧର୍ମର ସୁରକ୍ଷା ହେବ, ଆମର ଯେଉଁ ମାନବିକତା ଅଛି ତାର ମଧ୍ୟ ଦୃଢ଼ତାର ସହିତ ସଂରକ୍ଷଣ କରାଯିବ ଏବଂ ଗୋ ମାତା ପାଇଁ ଆମର ଯେଉଁ ଶ୍ରଦ୍ଧା, ଭକ୍ତି, ସମ୍ମାନ ରହିଛି ତାର ପୁଣି ଥରେ ପୁନଃ ପ୍ରତିଷ୍ଠା ହେବ। ସରକାରୀ କଳ ଅନୁସାରେ ମଧ୍ୟ, ଆଇନ ଅନୁସାରେ ମଧ୍ୟ ଏଇଟା ଗୋଟେ ଭଲ ସୂଚନା, ଗୋଟେ ଶୁଭ ସୂଚନା। ଚାଷୀ ପାଇଁ ଗୋରକ୍ଷା ବହୁତ ଆବଶ୍ୟକ ଅଛି। ଚାଷୀ କୂଳ କେବଳ ଧାନ ଚାଷ କଲେ କିମ୍ବା ସାଧାରଣ ଚାଷରେ ସେମାନେ ଯେତିକି ଉପକୃତ ନ ହେବେ, ତା ସାଙ୍ଗରେ ତାଙ୍କର ପାର୍ଶ୍ୱ ଜୀବିକା ଦରକାର ଅଛି ଗୋପାଳନ। ଗୋପାଳନ ଫଳରେ ସେମାନଙ୍କ କେବଳ ଦୁଧ ପାଇବେ, ବାଛୁରୀ ପାଇବେ ତା ନୁହଁ, ସେମାନେ ତାଙ୍କ କ୍ଷେତ ବି ମଧ୍ୟ ଖତ ପାଇବେ, ଗୋବର ପାଇବେ, ଆଉ ଗୋମୂତ୍ର ପାଇବେ। ଗୋମୂତ୍ର ତ କୀଟନାଶକ ଭାବରେ ବ୍ୟବହାର ହେବ, ଖତ ଗୋବର ତାଙ୍କର ସାର ଭାବରେ ବ୍ୟବହାର ହେବ, ଯେଉଁଟା ଗୋଟେ ଜୈବିକ ସାର। ଜୈବିକ ସାରର ବହୁତ ଗୁଣ ରହିଛି, ବହୁତ ଆବଶ୍ୟକତା ରହିଛି। ଆଜିକାଲି ଆମେ ଯେଉଁ କେମିକାଲ ସାର ବ୍ୟବହାର କରୁଛେ, ସେ ସାର ଫଳରେ ଜମି ସବୁ ପଥର ହେବାକୁ ଲାଗିଲାଣି ଏ ପ୍ରକାର ଦୃଶ୍ୟ ଆମେ ପଞ୍ଜାବରେ ବେଶୀ ଦେଖିବାକୁ ପାଉଛେ। ଓଡ଼ିଶାରେ ସାରର ବହୁଳ ପ୍ରଚାର ଏପର୍ଯ୍ୟନ୍ତ ହେଇନାହିଁ। ସେ ଦୃଷ୍ଟିରୁ ଖତ ଆଉ ସାର ମିଶିକିରି ବ୍ୟବହାର କରାଯାଉଛି। କିନ୍ତୁ ଯେତେବେଳେ ପୁରାପୁରି ସାର ଉପରେ ନିର୍ଭର କରି ଆରମ୍ଭ କରିବା, ସେତେବେଳେ ଆମ ଜମି ଯେଉଁ ଅଛି ତାର ଉର୍ବରତା ଶକ୍ତି କମିଯିବ, ସେ ଯେଉଁ ପଥର ହେଇଯିବ। ପୁଣି ଆମର ଚାଷର ଯେଉଁ ବର୍ତ୍ତମାନ ଉତ୍ପାଦନ ହେଉଛି, ସେ ସାର କାରଣରୁ କିଛି ଉତ୍ପାଦନ ବଢ଼ିଯାଉଛି, ସେ ଉତ୍ପାଦନ ସବୁ ବହୁତ କମିଯିବ, ଯାହାଫଳରେ ଚାଷୀ କୂଳ ହନ୍ତସନ୍ତ ହେବେ, ଦୁଃଖରେ ପଡ଼ିବେ, ଲସ୍ରେ ପଡ଼ିବେ, ଆଉ ଚାଷ ଆମର ବହୁତ ସେ ଅନୁସାରେ କ୍ଷତିଗ୍ରସ୍ତ ହେବ। ତେଣୁ ଏବେ ଯେଉଁ ସୂଚନା ଦେଉଛନ୍ତି ମନ୍ତ୍ରୀ, ଆଜି କହିଛନ୍ତି, ଆଜି ଗୋଟେ ଭଲ ଦିନ, ଆଜି ଗୋପାଷ୍ଟମୀ, ଗୋଷ୍ଠାଷ୍ଟମୀ। ଆଜି ଦିନରେ ଗାଈ ଗୋରୁ ସାରା ଭାରତବର୍ଷରେ ଆମେ ପୂଜା କରିଥାଉ, ତାଙ୍କର ସମ୍ମାନ କରିଥାଉ, ଶ୍ରଦ୍ଧା ଦେଖେଇଥାଉ, ତାଙ୍କ ପାଇଁ ଆମେ ସୁନ୍ଦର ଖାଦ୍ୟ ଦେଇଥାଉ। ତ ଏଇ ଯେଉଁ ଦିନରେ ଆଜି ଏଇ କଥାରେ ସେ ଘୋଷଣା କରିଛନ୍ତି, ଗୋଟେ ଶୁଭ ସୂଚନା। ଏଇ ସୂଚନା ତାକୁ ଯେଉଁ ଦଳ ତରଫରୁ, ମୋର ବିଶ୍ୱାସ ଦଳ ତରଫରୁ କୌଣସି ପ୍ରକାର ନିଷ୍ପତ୍ତି ନିଶ୍ଚୟ ହେଇଥିବ, ମନ୍ତ୍ରୀ ଯେହେତୁ କହୁଛନ୍ତି, ଆଉ ଦଳ ତରଫରୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଆଉ ମନ୍ତ୍ରୀ ଘୋଷଣା କରୁଛନ୍ତି, ଏହାର ଯଥାଶୀଘ୍ର ତାର ଲାଗୁ ହେବା ଦରକାର। ଆଉ ଏହାଦ୍ୱାରା ଆମ ସମାଜ ଉପକୃତ ହେବ, ଏହାଦ୍ୱାରା ଲାଭାନ୍ୱିତ ହେବ, କୌଣସି ପ୍ରକାର ଏଥିରେ ଦ୍ୱନ୍ଦ୍ୱ ଆସିବାର କାରଣ ନାହିଁ।
ଓକେ, ଦୀନବନ୍ଧୁ ବାବୁ ମଧ୍ୟ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇ ରହିଛନ୍ତି। ହିନ୍ଦୁ ଧର୍ମର ଏବଂ ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋମାତାଙ୍କୁ ଆମେ ପୂଜାର୍ଚ୍ଚନା କରାଯାଉ। ଗୋମାତାଙ୍କର ସେ ମୂତ୍ର କଥା କୁହନ୍ତୁ ବା ଗୋବର କଥା କୁହନ୍ତୁ, ସବୁ ଆମ ପାଇଁ କେତେ ତାହା ଲାଭଦାୟକ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ଓଡ଼ିଶାରେ ଆଜି ବି ଅନେକ ସ୍ଥାନରେ ଗୋ-ଚାଲାଣ ହେଉଛି, ଗୋ-ହତ୍ୟା ହେଉଛି। କିନ୍ତୁ ମନ୍ତ୍ରୀଙ୍କର ଏ ବକ୍ତବ୍ୟ, ଏ ମନ୍ତବ୍ୟ ଆସିବା ପରେ ଆପଣ କେତେ ଆଶାବାଦୀ ଅଛନ୍ତି ଦୀନବନ୍ଧୁ ବାବୁ?
ନିଶ୍ଚିତ ଭାବରେ ଆମେ ଅତ୍ୟନ୍ତ ଉଲ୍ଲସିତ ଯେ ଦୀର୍ଘ ଦିନ ପରେ ଏମିତି ଗୋଟେ ପଦକ୍ଷେପ ଆସିଛି। ମୁଁ ତ ମନେ କରୁଛି ଯେ କେଉଁଠି ନା କେଉଁଠି ଗୋମାତାଙ୍କ ଆଶୀର୍ବାଦ ରହିଛି, ଯାହାଫଳରେ ଏ ସରକାର ଆସିଛନ୍ତି ଆଉ ଏ ମାଟିରେ ଯେମିତି ଟୋପା ହେଲେ ବି ଗୋରକ୍ତ ପଡ଼ିବ ନାହିଁ। ଆପଣମାନଙ୍କୁ ସ୍ମରଣ କରିଦେଇପାରେ ଯେ ଓଡ଼ିଶାରେ ସର୍ବପ୍ରଥମେ ଏଇ ଗୋ ସୁରକ୍ଷା ଆଇନ ତିଆରି କରାଯାଇଥିଲା, କିନ୍ତୁ କୌଣସି କାରଣରୁ ତାକୁ ଏକ୍ଜିକ୍ୟୁଟ୍ କରାଯାଇ ପାରିନଥିଲା ବା ତାକୁ ସେମାନେ ଲାଗୁ କରୁନଥିଲେ। ଯେମିତି ଆପଣ ଦେଖିଥିବେ, ମଦକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବଢ଼ିଆ ଆଇନ ଅଛି ଆପଣଙ୍କର, 1954ରୁ ଲାଇନ୍ ଅଛି, କିନ୍ତୁ ସରକାର କରୁନାହାନ୍ତି। ତେବେ ସେମିତି ଗୋ ଚାଲାଣକୁ ନିଷେଧ କରିବା ପାଇଁ ଆଉ ଗୋ ରକ୍ଷା ପାଇଁ ସୁନ୍ଦର ଆଇନ ରହିଛି ମଧ୍ୟ, କିନ୍ତୁ ତାକୁ ଲାଗୁ କରୁନଥିଲେ। କାହିଁକି ନା ତା ପଛରେ ଯେଉଁ ସରକାର ଥାଏ ତାର ମନୋବୃତ୍ତି, ମାନସିକତା। ଆଉ ବର୍ତ୍ତମାନ ସମୟରେ ଯେଉଁ ସରକାର ଆସିଛନ୍ତି, ନିହାତି ଭାବରେ ଜଣେ ରାଷ୍ଟ୍ରବାଦୀ ସରକାର ଆଉ ଯିଏ ମାଟିର କଥା ବୁଝିପାରୁଛନ୍ତି। ଏମିତି ଆମେ ଅନୁଭବ କରୁଛୁ ଯେ ଏଇଟା ଗୋଟେ ଭଲ ସମୟ ଆସିଛି ଯେଉଁଠି ଗୋମାତାଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ। ଗୋମାତା ଆମର ଜୀବନର ପ୍ରତ୍ୟେକ ଦିନରେ ପ୍ରତିଟି ସମୟରେ ଆମ ସହିତ ଜଡ଼ିତ ଅଛନ୍ତି। ଆମ ଦେଶ ହେଲା ଋଷି ପରମ୍ପରା ଆଉ କୃଷି ପରମ୍ପରାର ଦେଶ। ନିହାତି ଭାବରେ କୃଷିକୂଳ ଯେମିତି ଉଲ୍ଲସିତ ରହିବେ, ସେମିତି ଯେଉଁମାନେ ମୁନି ଋଷିମାନଙ୍କର ଦାୟାଦ ବୋଲି ନିଜକୁ ଅନୁଭବ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରେ ଖୁସି ଅଛନ୍ତି।
ଓକେ, ଭୁବନାନନ୍ଦ ବାବୁ, ଯେ ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ବୃଦ୍ଧ ଗାଈଗୋରୁ ରହୁଛନ୍ତି ସେମାନଙ୍କୁ ନିର୍ଯାତନା ଦିଆଯିବ ନାହିଁ, ହତ୍ୟା କରାଯିବ ନାହିଁ, ସେ କଥାକୁ ଆଇନ ମାଧ୍ୟମରେ ମଧ୍ୟ ସୁନିଶ୍ଚିତ କରାଯିବ ଏବଂ ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ ଯେଉଁଠିକି ଏଭଳି କଠୋର ନିୟମ ଅଣାଯିବା ପାଇଁ ପ୍ରୟାସ କରାଯାଉଛି। ପ୍ରକୃତରେ ଏହାର କାର୍ଯ୍ୟକାରିତାକୁ ନେଇ ଆପଣ କେତେ ଆଶାବାଦୀ? କାରଣ ବର୍ତ୍ତମାନ ସମୟରେ ଦୀନବନ୍ଧୁ ବାବୁ ଯେଉଁ କଥା କହୁଥିଲେ ଯେ ନିୟମ ରହିଛି, କିନ୍ତୁ ନିୟମକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯିବାର ଆବଶ୍ୟକତା ରହୁଛି। କେଉଁଠି ନା କେଉଁଠି କାର୍ଯ୍ୟକାରିତାକୁ ନେଇ ଠିକ୍ ଭାବରେ କରାଯାଉ ନାହିଁ, ଯାହାଫଳରେ ବାରମ୍ବାର ଆମେ ଗୋ-ଚାଲାଣ, ଗୋ-ହତ୍ୟା ଭଳି ସ୍ଥିତି ଦେଖୁଛୁ।
ପ୍ରକୃତରେ ଗାଈ କ୍ଷୀର ଦେଲା ବେଳେ ସମୟରେ ଚାଷୀ ପାଇଁ କୌଣସି ପ୍ରକାର କ୍ଷତିର ଅସୁବିଧା ନଥାଏ। ସେ ଯେତେବେଳେ ଗାଈ କ୍ଷୀର ବନ୍ଦ କରିଦିଏ କିମ୍ବା ବୁଢ଼ାବୁଢ଼ୀ ଗାଈ ହେଇଯାଆନ୍ତି, ସେତେବେଳେ ତାକୁ ପାଳନ କରିବା ବି ଚାଷୀ ପାଇଁ ଗୋଟେ ବୋଝ ହେଇଯାଏ। କିନ୍ତୁ ମାନବିକତା ଦୃଷ୍ଟିରୁ ଯଦି ଗୋଟେ ଗାଈ ଆମକୁ 15 ବର୍ଷ ଧରି କ୍ଷୀର ଦେଲା, ବାଛୁରୀ ଦେଲା, ତାକୁ ଆମେ ଶେଷ ଅବସ୍ଥାରେ ତା ଯେଉଁ ବର୍ଷେ 2 ବର୍ଷ 3 ବର୍ଷ ସେ ବୃଦ୍ଧା ଅବସ୍ଥା ରହିଲା, ତାକୁ ଯଦି ଆମେ ନ ଦେଖିବା ତାହେଲେ ଆମ ମାନବିକତା ରହୁନାହିଁ ବୋଲି କହିବା। ଆମେ ହିନ୍ଦୁ ହିସାବରେ, ଭାରତୀୟ ହିସାବରେ ଆମର ଯେଉଁ ମାନବିକତା ରହିଆସି ବହୁ ପୁରା କାଳରେ ଆମେ ମାନି ଆସେ ଗୋମାତା। ଆଉ ସେଇଭଳି ଆମେ ମଧ୍ୟ ମାତା ପିତାଙ୍କୁ ମଧ୍ୟ ଆମ ପରିବାରମାନଙ୍କ ଯେଉଁ ବ୍ୟବସ୍ଥା କରିଥାଏ, ସେ ପ୍ରକାର ବର୍ତ୍ତମାନ ଦେଖାଯାଉଛି କିଛି ବୃଦ୍ଧାଶ୍ରମ ତାଙ୍କୁ ନେଇ ଛାଡ଼ିଦେବା ବ୍ୟବସ୍ଥା କରାଯାଉଛି।
ଏଥିପାଇଁ ଆପଣ ଦାୟୀ କ'ଣ ଭାବୁଛନ୍ତି ଭୁବନାନନ୍ଦ ବାବୁ, ଯେ ପ୍ରକୃତରେ ବ୍ୟବସାୟିକ ମନୋବୃତ୍ତି କାରଣରୁ ଏଭଳି ସ୍ଥିତି ଉପୁଜୁଛି କି?
କଥା ହେଲା ଦୁଇଟା କଥା। ଗୋଟେ କଥା ହେଲା ତାଙ୍କର ଗାଈ ବୁଢ଼ାବୁଢ଼ୀ ଗାଈକୁ ପାଳିବା ପାଇଁ ଖର୍ଚ୍ଚ ଅଧିକ ପଡ଼ିବ, ପରିଶ୍ରମ ଅଧିକ ପଡ଼ିବ, ସେଥିପାଇଁ ତାଙ୍କର ପ୍ରସ୍ତୁତି ଦରକାର। ସେ ଗାଈ ଗୋରୁ ଆଉ କ୍ଷୀର ନଦେଲେ ମଧ୍ୟ ଗୋବର ତ ଦେବେ, ମୂତ୍ର ତ ଦେବେ, ଯେଉଁଟା ତାଙ୍କର କାମରେ ଲାଗିବ। ତ ସେତିକି ତାଙ୍କର ମାନସିକତା ରହିବା ଦରକାର। ଆଗରୁ ଥିଲା, ଏବେ ବି ଅଛି। ତାକୁ ହେଉଛି କ'ଣ, ଯେତେବେଳେ ମାର୍କେଟରେ ଏ ପ୍ରକାର ବ୍ୟବସ୍ଥା ରହୁଛି। ଦେଖୁଛନ୍ତି ଯେ ଏଇଭଳିଆ ବୁଢ଼ା ବୁଢ଼ୀ ଗାଈ ଗୋରୁ ନେବା ପାଇଁ କିଛି ଲୋକ ଜଗି ବସିଛନ୍ତି, ତାକୁ ନେବେ, ତାକୁ ବିକ୍ରି କରିବେ, ତାକୁ କ'ଣ କରିବେ, ତା ପାଇଁ କିଛି ପଇସା ଦେବେ। ସେ ଗୁହାଳରୁ ଖାଲି କରିବା ପାଇଁ ଗୋଟେ ସୁଯୋଗ ପାଉଛନ୍ତି ବୋଲି ଖାଲି କରିଦେଉଛନ୍ତି। ମୋର ବିଶ୍ୱାସ ତାକୁ ଏଇ ପ୍ରକାର ସୁଯୋଗ ବନ୍ଦ ହେଇଗଲା ପରେ ସେମାନେ ସେ ଗୁହାଳ ତାକୁ ପାଳିବେ, ରଖିବେ, ତାର ବୃଦ୍ଧାବସ୍ଥାରେ ତାକୁ ଯତ୍ନ ନେବେ। ଏଇଟା ମୋର ବିଶ୍ୱାସ।
ଓକେ, ଅନ୍ତତଃ ଆମେ ମଧ୍ୟ ଆଶା କରିବା ଯେ ବ୍ୟବସାୟିକ ମନୋବୃତ୍ତି ଅନ୍ତତଃ ସେମାନଙ୍କ ପ୍ରତି ନ ରଖନ୍ତୁ ଯେଉଁମାନେ ବୃଦ୍ଧ ଗାଈଗୋରୁ ହେଇଯାଉଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ପୂର୍ବତନ ପୋଲିସ ଆଇଜି ବଟକୃଷ୍ଣ ତ୍ରିପାଠୀ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇସାରିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଓଡ଼ିଶାରେ ଆଉ ଗୋ ହତ୍ୟା କି ଗୋ ଚାଲାଣ କରାଯିବ ନାହିଁ, ଏଥିପାଇଁ ଏକ କଠୋର ନିୟମ ସେ ଆଣିବା ପାଇଁ ଯାଉଛନ୍ତି। ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ ଯେଉଁଠିକି ଏଭଳି କଠୋର ନିୟମ ପ୍ରଣୟନ କରାଯିବ ବା ଆସିବା ପାଇଁ ଯାଉଛି। ଏହାକୁ ନେଇ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଗୋ ହତ୍ୟା ଆମ ଓଡ଼ିଶା ପୂର୍ବରୁ ବହୁ ରାଜ୍ୟରେ, ଭାରତବର୍ଷର ବହୁ ରାଜ୍ୟରେ, କାଶ୍ମୀର ଠାରୁ ଆରମ୍ଭ କରି କର୍ଣ୍ଣାଟକ ପର୍ଯ୍ୟନ୍ତ ବହୁ ରାଜ୍ୟରେ ଗୋହତ୍ୟାକୁ ବ୍ୟାନ୍ କରାଯାଇଛି ଏବଂ ଓଡ଼ିଶାରେ ମଧ୍ୟ ଆଂଶିକ ଭାବରେ ଏହାକୁ ବନ୍ଦ କରାଯାଇଛି ଗୋହତ୍ୟାକୁ। ପ୍ରଶ୍ନ ଉଠୁଛି, ଆମେ ଗୋହତ୍ୟାକୁ ବନ୍ଦ କରିଦେବା ଠିକ୍ ଅଛି, ଆମେ ଆଜି ନୁହଁ, ବହୁ ପୁରାତନ ଯୁଗରୁ ଗୋମାତାଙ୍କୁ ମାତା ହିସାବରେ, ଆମର ତିନିଟି ମାତା ଅଛନ୍ତି, ମା ଦୁର୍ଗା, ମା ଏକୁ ଆମେ ମା ବୋଲି ଡାକୁଛୁ, ଆମର ମା ଯେ ଜନ୍ମ କଲା ମା ତାଙ୍କୁ ମା ଡାକୁଛୁ, ଏବଂ ପିଲାଦିନରୁ ଗୋ କ୍ଷୀର ଖାଇକରି ବଞ୍ଚି ରହୁଛୁ ବୋଲି ଆମେ ଗୋମାତାଙ୍କୁ ମଧ୍ୟ ଗୋମାତା ହିସାବରେ ଆଜି ପର୍ଯ୍ୟନ୍ତ ଆମେ ପିଲାଦିନରୁ ଜାଣି ଆସୁଛୁ ଏବଂ ଆମ ହିନ୍ଦୁ ସଂସ୍କୃତିରେ ମଧ୍ୟ ଗୋମାତାଙ୍କୁ ଆମେ ମାତା ହିସାବରେ ଗ୍ରହଣ କରି ଆସୁଛୁ, ପୂଜା କରି ଆସୁଛୁ। ତେଣୁ ଗୋହତ୍ୟା ବନ୍ଦ ହେବା ଯୁକ୍ତି ପଛରେ ଯଥେଷ୍ଟ କାରଣ ଅଛି ଏବଂ ତାକୁ ଏଇ ଯେଉଁ ଦୃଢ଼ ଭାବରେ ପାଳନ କରାଯିବ ବୋଲି ଯେଉଁ ସରକାର କହୁଛନ୍ତି, ତାକୁ କେତେ ଦୂର ଗ୍ରହଣ କରିବେ, କି ପ୍ରକାର କାର୍ଯ୍ୟାନୁଷ୍ଠାନ କରିବେ, ସେଇଟା ବଡ଼ କଥା। କଥା ଉଠୁଛି ଯେ ଆମେ ହତ୍ୟାକୁ ବନ୍ଦ କରିଦେବା ଠିକ୍ ଅଛି, ବନ୍ଦ କରିବା ହେବା ଉଚିତ ହେଲା, କିନ୍ତୁ ଏଇ ଯେଉଁ ବୃଦ୍ଧ ଗାଈ ଗୋରୁ ରହିବେ, ତମେ ତ ମଣିଷମାନେ ଯେଉଁ ଅବସ୍ଥାରେ ବୁଢ଼ା ବୃଦ୍ଧ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା, ଖାଦ୍ୟ ଯୋଗାଇ ଦେବାରେ ଏପର୍ଯ୍ୟନ୍ତ ସେ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ନାହିଁ, ମୁଁ କହିବି। ଏବଂ ଗାଈ ଗୋରୁ ବୁଢ଼ା ଅବସ୍ଥାରେ ଯଦି ଆମେ ତାଙ୍କୁ ଯଦି ଉପଯୁକ୍ତ ସୁରକ୍ଷା ନ ଦେବା, ସେ ଗୋରୁଙ୍କ ଅବସ୍ଥାକୁ କିଏ ଦେଖିବ? ତାକୁ ଦେଖି ହେବ କି?
ଆଜ୍ଞା।
ଯେଉଁ ଗରିବ ଯାହା କହିଲେ,
କିନ୍ତୁ ବଟକୃଷ୍ଣ ବାବୁ, ଆପଣଙ୍କୁ ଲାଗୁନି କି ଏହାର ପ୍ରାରମ୍ଭିକ ଦାୟିତ୍ୱ କାହାର? ଯଦି କୋଉଠି ଗୋ ହତ୍ୟା କରାଯାଉଛି ବା ଗୋ-ଚାଲାଣ କରାଯାଉଛି, ପ୍ରାରମ୍ଭିକ ସୂଚନା ପୋଲିସ ପାଖରେ ପହଞ୍ଚେ। ପୋଲିସ ଯଦି ଉଚିତ ଦଫା ଲଗାଇବା ଦରକାର, ପୋଲିସ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଦରକାର, ଯଦି ସେଠି କୋଉଠି ନା କୋଉଠି ଅବହେଳା ହେବା କାରଣରୁ ତ ଯେଉଁମାନେ ମାଫିଆ ମାନେ ରହୁଛନ୍ତି ସେମାନେ ଖସି ଯାଉଛନ୍ତି, ଯାହାଫଳରେ ବାରମ୍ବାର ଏଭଳି ସ୍ଥିତି ଆସୁନି ବୋଲି ଆପଣଙ୍କୁ ଲାଗୁନି କି? ପ୍ରାରମ୍ଭିକ ତଦନ୍ତର ଦାୟିତ୍ୱ ତ ପୋଲିସ ହାତରେ ନା?
ହଁ, ହବ ନିଶ୍ଚୟ ନା, ନିଶ୍ଚିତ ଗୋ ଚାଲାଣକୁ ବନ୍ଦ କରାଯାଉ। ଗୋ ଚାଲାଣକୁ ବନ୍ଦ କରାଯିବ, ସରକାର ଯେତେବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଭାବୁଛନ୍ତି, ଗୋ ଚାଲାଣଟା ବନ୍ଦ ହେଇଯାଇପାରିବ, ସେଇଟା ବଡ଼ କଥା ନୁହଁ। ଯେତେବେଳେ ଯାଉଛି ରାତିରେ କି ଦିନରେ ଗୋରୁକୁ ଚାଲାଣ କିଏ କରୁଛେ? ଆମେମାନେ ତ ଚାଲାଣ କରୁଛେ। ଆମେମାନେ ଯଦି ତା ଦେହରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସତର୍କତା ଅବଲମ୍ବନ କରାଯିବ, ଗୋ ଚାଲାଣ ବନ୍ଦ ହେଇଯିବ। କିନ୍ତୁ ମୋର ପ୍ରଶ୍ନ ସେଠି ନୁହଁ, ମୋର ପ୍ରଶ୍ନ ହେଉଛି ଗୋ ଚାଲାଣ ବନ୍ଦ ହେଲା ପରେ ଯେଉଁ ବୁଢ଼ା ବୁଢ଼ୀ ଗାଈ ରହିବେ, ସେମାନଙ୍କ ସେବା ଶୁଶ୍ରୂଷା, ସେମାନଙ୍କର ଖାଇବା ପିଇବା, ତାକୁ ଯଦି ଉପଯୁକ୍ତ ଭାବରେ ଇଏ ସରକାର ତଦାରଖ ନ କରନ୍ତି, ତାହେଲେ ସେ ବୃଦ୍ଧ ଅବସ୍ଥାରେ ଯେଉଁ
ତାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ଏହି ଆଇନରେ ନିୟମ ଥିବା କଥା ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ଏ ବାବଦରେ ମଧ୍ୟ ସ୍ପଷ୍ଟତା ଆଣିଛନ୍ତି ଯେ ଯେଉଁମାନେ ବୃଦ୍ଧ ଗାଈଗୋରୁ ରହୁଛନ୍ତି ସେମାନଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯିବ ନାହିଁ, ସେମାନଙ୍କୁ କିଭଳି ଭାବରେ ହତ୍ୟା କରାଯିବ ନାହିଁ, ସେଥିପାଇଁ ଏ ନିୟମରେ ସୁନିଶ୍ଚିତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଗୋଚର ଜମିଗୁଡ଼ିକୁ ଜବରଦଖଲ ମୁକ୍ତ କରି ଗୋଶାଳା ପାଇଁ ପର୍ଯ୍ୟାପ୍ତ ଜାଗାର ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ସରକାର ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଉଛନ୍ତି ଏବଂ ଏଥିପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରୁଛନ୍ତି।
ଠିକ ଅଛି, ଭଲ କଥା। ସେମିତି ମୁଁ ସେଇ କଥା ହିଁ କହୁଛି, ମୁଁ ତାରି ଉପରେ ଇନସିଷ୍ଟ କରୁଛି ଯେ ଆମେ ଗୋଟିଏ ଆଇନକି କରିଦେଲେ, ଆଇନକୁ ଉପଯୁକ୍ତ ଭାବରେ ପରିଚାଳନା କରିବାକୁ, ଆଇନକୁ ଉପଯୁକ୍ତ ଭାବରେ ଇନସିଓର କରିବାକୁ ହେଲେ ଏସବୁ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବା ଦରକାର। ତାକୁ ନ କରାଗଲେ ୟାର ଫଳାଫଳ ଠିକ୍ ଭାବରେ କାର୍ଯ୍ୟ କରିବ ନାହିଁ। ଯଦି ଗୋରୁ ରାସ୍ତା ଗୋଶାଳା ଭିତରେ ପଡ଼ିକିରି ମରିବେ, ଖାଇବାକୁ ପାଇକିରି ମରିବେ, ତାହେଲେ ତାର ଅବସ୍ଥା କ'ଣ ହେବ? ସେ ପ୍ରକାର ଦୃଶ୍ୟ କିଏ ଦେଖିବ? ତେଣୁ ସରକାର ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରିବେ, ତାହେଲେ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ନାଇଁ ନାଇଁ, ବଟକୃଷ୍ଣ ବାବୁ, ମୁଁ ଏଥିପାଇଁ ଏ ପ୍ରଶ୍ନ ବାରମ୍ବାର ସାମ୍ନାକୁ ଆଣୁଛି ଯେ ସରକାର ଯୋଜନା କଲେ, ସରକାର ନିୟମ ଆଣୁଛନ୍ତି, ନିୟମର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଏଥିପାଇଁ ଆସୁଛି ଯେ ପୋଲିସ ପ୍ରାରମ୍ଭିକ ତଦନ୍ତ କରିବ।
କାହିଁକିନା ହିନ୍ଦୁ ଧର୍ମ
ଆପଣ ପୂର୍ବତନ ପୋଲିସ ଆଇଜି ରହିଛନ୍ତି, ଏଭଳି ବାରମ୍ବାର ଘଟଣା ଆପଣଙ୍କ ନଜରକୁ ଅନେକ ଥର ଆସିଥିବ। ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ ପୋଲିସ ସେହି ସହଯୋଗ ବା ସହଭାଗିତା ଆସୁନାହିଁ, ଯାହାଫଳରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଯଦି ପ୍ରାରମ୍ଭରୁ ତଦନ୍ତ ଆରମ୍ଭରୁ ହିଁ ସେମାନଙ୍କ ବିରୋଧରେ ଉଚିତ ଦଫା ଲାଗନ୍ତା, ହୁଏତ ଏଭଳି ସ୍ଥିତି ଉପଜନ୍ତା ନାହିଁ।
ନାଇଁ ହଉ, ନାଇଁ ନାଇଁ, ଉଚିତ ଦଫା ଯାହା ଆଇନର ଥିବ ସେଇ ଦଫା ଲାଗିବ ନା ଆଉ।
ଆଜ୍ଞା,
ଆଉ ବାହାରୁ କେଉଁଠୁ ଆଇନ ଆଣିକିରି ଦଫା ଲଗେଇବେ କି?
ନା ବିଲକୁଲ ନୁହେଁ।
ତେଣୁ ଯେଉଁ ଦଫା ଅଛି ସେଇ ଦଫା ଲାଗାଯିବ। ତାକୁ ତ ପୁଣି ଯଦି ପୋଲିସ କି ସେ ବିଷୟରେ ଖବର ଦିଆଯିବ, ପୋଲିସ ଯଦି ଖବର ପାଇବ, ପୋଲିସ ତ ସବୁବେଳେ ସବୁ ଜାଗାରେ ପହଞ୍ଚି ପାରିବନି, ହଠାତ୍ ପହଞ୍ଚି ପାରିବନି। କିଏ ରାତି ଅଧରେ ଗୋରୁ ଚାଲାଣ କରୁଛି, କିଏ ରାତି ଅଧରେ ଗୋରୁ ନେଉଛି, ସେ ଖବର କିଏ ଦେବ? ଜନସାଧାରଣ ଦିଅନ୍ତୁ। ଜନସାଧାରଣ ଦେବେ ଯଦି ପୋଲିସ ପାଖରେ ଖବର ପହଞ୍ଚିବ, ଯଦି ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ସେ ଅଲଗା କଥା, ତା ବିରୁଦ୍ଧରେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସରକାର ଗୋଟେ ଆଇନ କରିଛନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରିବନି? କିନ୍ତୁ ପୋଲିସ ଷ୍ଟେସନରେ ଗୋଟେ ଗୋଟେ
କିନ୍ତୁ ବଟକୃଷ୍ଣ ବାବୁ, ଅନେକ ସ୍ଥାନରେ ବାସ୍ତବତା କିଛି ଅଲଗା ରହିଥାଏ, କାରଣ ଅନେକ ସଂଗଠନଙ୍କ ପାଖରେ ଯେତେବେଳେ ଖବର ପହଞ୍ଚି ଯାଉଛି ଯେ ଆଜି ଓଡ଼ିଶାରୁ ଏହି ସ୍ଥାନକୁ ଗୋ-ଚାଲାଣ କରାଯାଉଛି, ତାହେଲେ ସେ ଅଣ୍ଡରରେ ଆସୁଥିବା ପୋଲିସ ଅଧିକାରୀଙ୍କ ପାଖରେ କାହିଁକି ପ୍ରସଙ୍ଗ ପହଞ୍ଚୁନାହିଁ ବା ତଥ୍ୟ ପହଞ୍ଚୁନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ। ଏ ଦିଗକୁ ନେଇ ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସ୍ୱୟଂସେବକ ସଦସ୍ୟ ରହିଛନ୍ତି, ଓଡ଼ିଶା ମୁଖ୍ୟ ଆରଏଚ୍ଏସ୍ ର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରିବା। ଦୀନବନ୍ଧୁ ବାବୁ, ଆପଣଙ୍କ ଠାରୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଗୋଟିଏ ପଟେ ବଟକୃଷ୍ଣ ତ୍ରିପାଠୀଙ୍କୁ ଆପଣ ଶୁଣୁଥିଲେ, ତାଙ୍କ କହିବା କଥା ଯେ ରାଜ୍ୟ ସରକାର ଏ ବାବଦରେ ଯଦି ପ୍ରଚେଷ୍ଟା କରୁଛନ୍ତି ତାହା ସ୍ୱାଗତଯୋଗ୍ୟ, କିନ୍ତୁ ଏ ପ୍ରଶ୍ନକୁ ମଧ୍ୟ ଗୁରୁତ୍ୱ ରଖାଯାଉଛି ଯେ ଯଦି କୌଣସି ଜାଗାରେ ଗୋ-ଚାଲାଣ କରାଯାଉଛି, ସେ ସମୟରେ ଯଦି ସଂଗଠନ ପାଖରେ ଇନଫର୍ମେସନ ପହଞ୍ଚି ପାରୁଛି, ପୋଲିସ ପାଖରେ କାହିଁକି ପହଞ୍ଚି ପାରୁନାହିଁ? ଇଏ ଏକ ନମ୍ବର ବଡ଼ ପ୍ରଶ୍ନ ରହୁଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗୋ-ଚାଲାଣ କରାଯାଉଛି, ଅନେକ ଗେଟ୍ ଦେଇ ଚାଲାଣ କରାଯିବ, ଇଏ ତ ବିନା ପୋଲିସର ସହଯୋଗରେ ବା ବିନା ପୋଲିସର ସହଭାଗିତାରେ ଏ କାର୍ଯ୍ୟ କ'ଣ ସମ୍ଭବ କି?
ନାଇଁ, ବିଲକୁଲ ଠିକ କଥାକୁ ଆପଣ କହୁଛନ୍ତି ଯେ ବିନା ପୋଲିସର ସହଯୋଗରେ ଏ କାର୍ଯ୍ୟ ସମ୍ଭବ ନୁହେଁ। ଆମେ ଯେଉଁ କ୍ୱେଶ୍ଚିନ୍ ଆସୁଛି ଯେ ସଂଗଠନମାନଙ୍କ ପାଖରେ ସୂଚନା ପହଞ୍ଚି ପାରୁଛି, ଅଥଚ ପୋଲିସ ପାଖରେ କାହିଁ ସୂଚନା ପହଞ୍ଚୁନି? ଏଠି ଗୋଟେ ପୋଲିସର ଆନ୍ତରିକତା ଉପରେ ପ୍ରଶ୍ନବାଚୀ ଆସୁଛି। ଯେଉଁଥିପାଇଁ ଆମେ ପେଡ୍, ଆମକୁ ଦରମା ଦିଆଯାଉଛି, ଯଦି ସେ କାର୍ଯ୍ୟ ପ୍ରତି ଆମର ଆଗ୍ରହ ନାହିଁ ତ ସେ ଚାକିରି ଛାଡ଼ିଦେବା ଉଚିତ। କିନ୍ତୁ ସେମାନେ ସେତିକି ବି ନୈତିକତା ରଖିବେନି। କେବଳ ପେଟ ପୋଷିବା ପାଇଁ ଚାକିରି କରିବା ନାହିଁ, ଚାକିରି ପଛରେ ମିଶନ ରହିବା ଦରକାର। ଯେଉଁ ଲକ୍ଷ୍ୟ ନେଇକି ସରକାର ଆପଣଙ୍କୁ ଲୋକଙ୍କର କଷ୍ଟ ଟିକସରୁ ଦେଉଛନ୍ତି, ସେ ଆପଣଙ୍କୁ ଦରମା ଦେଉଛନ୍ତି, ଆପଣ ସେଥିପ୍ରତି କମିଟମେଣ୍ଟ ରହିବା ଦରକାର। ଆଉ ସେଇ କମିଟମେଣ୍ଟରେ ଗୋଟେ କେଉଁଠି ଢିଲାପଣ ଆମେ ଅନୁଭବ କରୁଛୁ, କାହିଁକିନା ଅନେକ ଆମ ପାଖକୁ ରିପୋର୍ଟ ଆସୁଛି, ଆମର ଗୋଭକ୍ତମାନେ ଯେଉଁମାନେ ଗୋରକ୍ଷାକାରୀ ମାନେ ଯୁବକମାନେ ଅଛନ୍ତି, ସେମାନେ ସ୍ପଷ୍ଟ ଆଲିଗେସନ୍ ନେଇକି ଆସୁଛନ୍ତି, ଆଜ୍ଞା ପୋଲିସ ଏଠି ପଇସା ଖାଇକି ଛାଡ଼ି ଦେଉଛନ୍ତି। That is very ମାନେ ସେନ୍ସିଟିଭ୍ ମ୍ୟାଟର। ତ ଏଇ କ୍ଷେତ୍ରରେ ଏଇଟା ଗୋଟେ ଦୁଃଖର କଥା। ତ ଏଠି ହେଉଛି ଗୋଟେ ସମାଜର ବ୍ୟବସ୍ଥା ଭିତରେ ଆମେ ସମସ୍ତେ ଗୋମାତାକୁ ମାନୁଛେ, କିନ୍ତୁ ଯେଉଁ ଲୋକ ଯାହାକି ଆଡମିନିଷ୍ଟ୍ରେସନରେ ଅଛି ସେ କେମିତି ସାମାନ୍ୟ କିଛି ପଇସା ପାଇଁ ଗୋମାତାକୁ ଛାଡ଼ିଦେବ? କ'ଣ ସେମାନଙ୍କ ଦରମା କମ୍ ପଡ଼ିଯାଉଛି? ଏସବୁ ଜିନିଷ ଅତି ସାଂଘାତିକ କଥା। ଆମ ଗୋ ଭକ୍ତମାନେ କେତେ କଷ୍ଟରେ ଯାଇକି ମାନେ ଗୋରୁ ଗାଡ଼ି ଅଟକାଉଛନ୍ତି, ସେଠି ପୋଲିସର ଯେଉଁ ରବୈୟା, ଯେଉଁଟାକୁ କହନ୍ତି ଆପଣ ଆଟିଚ୍ୟୁଡ଼, ସେଟା ତ ନଟ୍ ଆକ୍ସେପ୍ଟେବଲ୍। ତାପରେ ଶକ୍ତ ଆମକୁ ନଜର ରଖିବାକୁ ପଡ଼ିବ। ଆଉ ସେଥିପାଇଁ ଦରକାର ପଡ଼ିଲେ ସ୍ପେଶାଲ ଟ୍ରେନିଂ ସେମାନଙ୍କୁ ଦେବା ପାଇଁ ମୁଁ ସରକାରଙ୍କୁ ବି ଅନୁରୋଧ କରିବି, ସେମାନଙ୍କୁ କିଛି ସ୍ପେଶାଲ ଟ୍ରେନିଂ ଦିଅନ୍ତୁ, ଯେଉଁଥିରେ ସେ ଏଇ ଗୋ ମାଫିଆମାନଙ୍କୁ ଧରିପାରିବେ।
ହୁଁ ହୁଁ
ଆଉ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ଆଜ୍ଞା, ଦୁଇ ତିନିଟା ମାଫିଆକୁ ଧରିକି ଏକ୍ଜାମ୍ପଲାରୀ ଆକ୍ସନ୍ ଦିଅନ୍ତୁ, ବହୁତ କିଛି ବନ୍ଦ ହେଇଯିବ।
ହୁଁ ହୁଁ
ଆଉ ସେ ଏକ୍ଜାମ୍ପଲାରୀ ଆକ୍ସନ୍ ନଥିବା ଯୋଗୁଁ ଏସବୁ ଟାଇପ୍ର ଅସୁବିଧା ଆସୁଛି।
ଓକେ, ସେ ବାବଦରେ ଟିକେ ବଟକୃଷ୍ଣ ତ୍ରିପାଠୀଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ନା ନାଇଁ ନାଇଁ, ମୁଁ ହଁ, ନାଇଁ ନାଇଁ, ଇଏ ସବୁ ଗୋଟେ ସାଧାରଣ କଥା ହେଇଗଲାଣି।
ହୁଁ
ପୋଲିସ ପଇସା ଖାଇକି ସବୁ କାମ କରିଦେଉଛି, ଛାଡ଼ି ଦେଉଛି। କିନ୍ତୁ ସେମାନେ ବୁଝୁନାହାନ୍ତି ଯେ ଗୋଟିଏ ଥାନାରେ 7 ଜଣ କି 8 ଜଣ କନେଷ୍ଟବଳ ଅଛନ୍ତି ଆଉ ଜଣେ 2 ଜଣ ଅଫିସର ଅଛନ୍ତି।
ହୁଁ
ସେମାନଙ୍କ ଏରିଆ ଅଫ୍ ଅପରେସନ୍ ହେଲା 20 କିଲୋମିଟର 50 କିଲୋମିଟର ଭିତରେ।
ହୁଁ
ଏ 50 କିଲୋମିଟର ଭିତରେ ରାତି ଅଧରେ କିଏ ଗୋଟେ ନେଉଛି, ତାକୁ ସାଧାରଣ ଲୋକ କାହିଁ ଖବର ଦେବେନି?
ହୁଁ ହୁଁ
ଯଦି ସମସ୍ତଙ୍କର ଦାୟିତ୍ୱ ଅଛି ଏ ସମ୍ପର୍କରେ ଖବର ଦେବାକୁ, ସେମାନେ କାହିଁ ଖବର ଦେବେନି? ସେମାନେ କାହିଁ ଅଟକେଇକି ରଖିକି ଖବର ଦେବେନି? ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନ କଲା ସେ ଅଲଗା କଥା, ଖବର ଦେବେନି ପୋଲିସ କେମିତି ଜାଣିବ? 7 ଜଣ ପୋଲିସ ଅଫିସର ଏସବୁ କଥା ଜାଣିବେ, ତମେ ଆଉ ଅନ୍ୟମାନେ କେହି ଜାଣିପାରିବେନି।
ଆଚ୍ଛା।
ତାଙ୍କର ଅନ୍ୟମାନଙ୍କର କିଛି ଦାୟିତ୍ୱ ନାହିଁ। ଆଇନଟା କେବଳ ପୋଲିସ ଇଏ କରିବ, ଏନସିଓର କରିବ। ଅନ୍ୟମାନଙ୍କର ଆଇନ ସମ୍ପର୍କରେ ଆଇନ ବିଷୟରେ କାର୍ଯ୍ୟାନୁଷ୍ଠାନ ନ କରନ୍ତୁ, ଖବର ତ ଦେଇପାରିବେ, ସେଇଟା ବି କରିବାକୁ ପ୍ରସ୍ତୁତ ନୁହନ୍ତି। ଇଏ ଗୋଟିଏ କଥା।
ବଟକୃଷ୍ଣ ବାବୁ, ଆପଣ କେମିତି ଭାବୁଛନ୍ତି ଯେ ଖବର ଦିଆଯାଉ ନାହିଁ?
ଦ୍ୱିତୀୟ କଥାଟା ହେଲା,
ଯଦି ଗୋଟିଏ ସ୍ଥାନରୁ ଗାଈମାନଙ୍କୁ ଏକ କଣ୍ଟେନର ମାଧ୍ୟମରେ ନିଆଯାଉଛି, ଜଣେ ସାଧାରଣ ଜନତା କେମିତି ଜାଣିବ ସେ କଣ୍ଟେନରରେ ଗାଈ ଅଛି କି ନାହିଁ? ଯେତେବେଳେ ସେ ଅଞ୍ଚଳରେ କଣ୍ଟେନର ପହଞ୍ଚୁଛି, ଲୋକଙ୍କର ସନ୍ଦେହ ହେଉଛି। ଆମେ ଅନେକ ଜାଗାରୁ ଏ ଖବର ମଧ୍ୟ ସାମ୍ନାକୁ ଆଣୁଛୁ, ଲୋକଙ୍କ ସନ୍ଦେହ ହେବା କାରଣରୁ ସେମାନେ ପୋଲିସକୁ ଇନଫର୍ମେସନ ଦେଉଛନ୍ତି। ଆମେ ମଧ୍ୟ କହୁନୁ ଯେ ସବୁ ପୋଲିସ ଏଇ କାର୍ଯ୍ୟ କରୁଛନ୍ତି, କିନ୍ତୁ କିଛି ପୋଲିସଙ୍କର ସହଯୋଗରେ ଏଭଳି କାର୍ଯ୍ୟ ହେଉଛି, ଯେଉଁଥିପାଇଁ ପୁରା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି ଆଜ୍ଞା।
ନାଇଁ ଜମା ନୁହଁ। ଯଦି କୌଣସି ପୋଲିସ ଅଫିସର ଏ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମୁଁ ତାକୁ ସମର୍ଥନ କରୁନି, କିନ୍ତୁ ପୋଲିସ ପାଖରେ ଏ ଖବର ପହଞ୍ଚିବା ଦରକାର। କିଏ କୁହନ୍ତୁ, କେତେଟା ଉଦାହରଣ ଦେଉଛନ୍ତି କେଉଁ ଜାଗାରେ ଏମିତିଆ ଘଟଣା ଘଟିଛି। ଯେତେବେଳେ ସେ ଗୋଟେ କ୍ରସ୍ କରୁଛନ୍ତି, ଗୋଟେ ଟ୍ରକରେ ଯାଉଛି, ଟ୍ରକଟା ଯେତେବେଳେ ଯାଉଛି ତ ଗୋଟେ ଇଏ କ୍ରସ୍ କରୁଛି, ଆମର ସବୁ ଜାଗାରେ ଇଏ ଅଛି, ବ୍ୟାରିୟର ଅଛି, ଚେକ୍ ଗେଟ୍ ଅଛି।
ହୁଁ ହୁଁ ହୁଁ
ଚେକ୍ ଗେଟ୍ କ୍ରସ୍ କଲାବେଳେ ସେଠି କାହିଁ ଖବର ଦିଆଯାଉନାହାନ୍ତି?
ହୁଁ
ସେମାନେ କାହିଁ ଅଟକଉନାହାନ୍ତି? ସେମାନଙ୍କର କିଛି ଦାୟିତ୍ୱ ନାହିଁ? ସେମାନେ କିଛି ଖବରଟା ଦେବେନି, ଅଟକେଇବେନି? ଏହାର କିଛି ଦାୟିତ୍ୱ ନାହିଁ? ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହୁଁଛି, ସରକାର ମଧ୍ୟ ଆଇନ କରନ୍ତୁ ଯେ ଯେଉଁମାନେ ଗୋରୁ ରଖିବେ ସେମାନେ ବୃଦ୍ଧା ଅବସ୍ଥାରେ ଗୋରୁମାନଙ୍କୁ ଉପଯୁକ୍ତ ଇଏ ଦେବେ, ଟ୍ରିଟମେଣ୍ଟ ଦେବେ।
ହୁଁ ହୁଁ ଓକେ। ହୁଁ ହୁଁ ହୁଁ
ତା ନହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ। କାହିଁକି ଗୋରୁ ହୁଅନ୍ତୁ କି ମଣିଷ ହୁଅନ୍ତୁ, ବୃଦ୍ଧା ଅବସ୍ଥାରେ ଯଦି ସମସ୍ତଙ୍କୁ ଆମେ ନେଗ୍ଲେକ୍ଟ କରିବା, ତାଙ୍କୁ ଟ୍ରିଟମେଣ୍ଟ ଦେବାନି, ତାଙ୍କୁ ଇଏ କରି ପକେଇବା, ତାହେଲେ ଏହାର ଅର୍ଥ କିଛି ନୁହଁ।
ହୁଁ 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 ଓକେ, ସେ ଦିଗକୁ ନେଇ ମଧ୍ୟ ଆଲୋଚନା କରିବା ଯେ ଯେଉଁମାନେ ବୃଦ୍ଧ ଗାଈଗୋରୁ ରହୁଛନ୍ତି ସେମାନଙ୍କ ସୁରକ୍ଷାକୁ କିଏ ସୁନିଶ୍ଚିତ କରିବ, କାହିଁକି ଏ ସ୍ଥିତି ବାରମ୍ବାର ସାମ୍ନାକୁ ଆସୁଛି, ସେ ଦିଗକୁ ନେଇ ଚର୍ଚ୍ଚା କରିବା।
ଆଉ ଗୋଟେ କଥା ମଧ୍ୟ ମୋତେ ଆଉ ଜଣେ ଏବେ।
ଭୁବନାନନ୍ଦ ବାବୁ, ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଇଏ ପୁରା ବ୍ୟବସ୍ଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଯେଉଁ କଥାକୁ ନେଇ ଆମେ ବାରମ୍ବାର ଚର୍ଚ୍ଚା କରୁଛେ, ଯେଉଁମାନେ ବୃଦ୍ଧ ଗାଈଗୋରୁ ହେଇଯାଉଛନ୍ତି ସେମାନଙ୍କୁ ଆମେ ଦେଖୁଛେ ଯେତେବେଳେ ସେମାନେ କ୍ଷୀର ଦେଉନାହାନ୍ତି ସେତେବେଳେ ସେମାନଙ୍କୁ ବାହାରେ ଛାଡ଼ି ଦିଆଯାଉଛି ବା ତାଙ୍କର ଚାଲାଣ ବା ହତ୍ୟା ଏଭଳି ଭାବରେ ପରିସ୍ଥିତି ସାମ୍ନାକୁ ଆସୁଛି। ଯଦି ସେମାନଙ୍କ ସୁରକ୍ଷା ନିମନ୍ତେ କିଛି କାର୍ଯ୍ୟ କରାଯାଇ ପାରନ୍ତା, ହୁଏତ ଏଭଳି ସ୍ଥିତି ଆସନ୍ତା ନାହିଁ, ଯେଉଁ କଥାର ବାରମ୍ବାର ଆଭାସ ବଟକୃଷ୍ଣ ବାବୁ ବି ଦେଉଛନ୍ତି।
ଗୋରକ୍ଷା ପାଇଁ ଦୁଇଟା ଦିଗରୁ ଚେଷ୍ଟା ହେବା ଦରକାର ଅଛି।
ହୁଁ
ଯେମିତି କଥା ପଡ଼ିଲା, ବଟକୃଷ୍ଣ କହିଲେ ସରକାରୀ କଳର ବ୍ୟବସ୍ଥା ରହିଛି, ସାଙ୍ଗ ସୁଯୋଗ ମିଳିଲେ, ସହଯୋଗ ମିଳିଲେ ସେମାନେ ତାକୁ କାର୍ଯ୍ୟକାରୀ କରିବେ।
ହୁଁ ହୁଁ ହୁଁ
ସେଇ ପ୍ରକାରର ଆମର ଯେଉଁ ପୁରୁଣା ବ୍ୟବସ୍ଥା ରହିଆସିଛି ଗୋଶାଳାର ତିଆରି, ଜାଗା ଜାଗାରେ ଗୋଶାଳା ମାନେ ଏବେ ବଦାନ୍ୟ ବ୍ୟକ୍ତିମାନେ କରୁଛନ୍ତି।
ହୁଁ ହୁଁ
ସେ ଗୋଶାଳାରେ ବିଶେଷ କରି ଯେଉଁ ବୃଦ୍ଧ ରୋଗୀ ଗାଈ ସେବା କରିବା ବ୍ୟବସ୍ଥା ଅଛି, ସେଠି ବଦାନ୍ୟ ଲୋକମାନେ ଧନ ସଂଗ୍ରହ କରି ଏଠି କରୁଛନ୍ତି। ଏବେ ସରକାରଙ୍କ ଯୋଜନା ହେଲାଣି କାମଧେନୁ ଯୋଜନାରେ ସେମାନେ ମଧ୍ୟ ଏହି ପ୍ରକାର ଗୋଶାଳା ପାଇଁ ଆର୍ଥିକ ସାହାଯ୍ୟ ଦେବେ, ଆଉ ଗୋଚର ଭୂମି ଖାଲି କରିକି ତାକୁ ମଧ୍ୟ ଗୋଶାଳା ତିଆରି ପାଇଁ ଦେବେ। ଇଏ ଆଗରୁ ରହି ଆସିଥିଲା, କିନ୍ତୁ ଯେହେତୁ କେବଳ ସାଧାରଣ ଲୋକଙ୍କ ବ୍ୟବସ୍ଥାରେ ଥିଲା, ସରକାରୀ ସାହାଯ୍ୟ ସେ ଅନୁରୂପ ନଥିଲା, ତେଣୁ ଏ ଗୋଶାଳା ସବୁ ସଫଳ ହେଇପାରିନି। ଏବେ ଗୋଶାଳାକୁ ଜୋର କରିବାକୁ ହେଲେ, ସୁଦୃଢ଼ କରିବାକୁ ହେଲେ, ଗୋଶାଳା କାମ କରିବାକୁ ହେଲେ ଗୋଶାଳା ମାନେ ଠିକ୍ଠାକ୍ ଚାଲିଲେ ଚାଷୀ ପାଇଁ ଅସୁବିଧା ହେବନି।
ହୁଁ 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 ହୁଁ
ଦରକାର ହେଲେ ସେ ମଧ୍ୟ ବୁଢ଼ାବୁଢ଼ୀ ଗାଈକୁ ତା ଘରେ ନ ରଖି, ଗୁହାଳ ନ ରଖି ସେ ଗୋଶାଳା ଛାଡ଼ି ଦେଇପାରିବ।
ହୁଁ ହୁଁ ଓକେ।
ତେଣୁ ତାର ସେ ଯେଉଁ ବର୍ତ୍ତମାନ ବିକ୍ରି ପାଇଁ ଛାଡ଼ି ଦେଉଛି କିମ୍ବା ସିଆଡ଼େ କଂସେଇ ପାଖେ ପଠାଇ ଦେଉଛି, ତାକୁ ବନ୍ଦ କରିକି ସେ ଗୋଶାଳାକୁ ପଠାଇଲେ ଆମର ଧର୍ମ ହେବ, ପୁଣ୍ୟ ହେବ, ଆମର ନୀତି ନିୟମ ରକ୍ଷା ହେବ, ଆମ ଗୋ ହତ୍ୟା ବନ୍ଦ ହେବ।
ହୁଁ ହୁଁ ଓକେ, ଆପଣଙ୍କୁ ଲାଗୁଛି କି ଯଦି ଏଭଳି କିଛି ଆଇନ ବା ପ୍ରାବଧାନ କରାଯାଉଛି, ଗାଈ ଖତରୁ ବର୍ତ୍ତମାନ ସମୟରେ ଆମେ ଜାଣିଛେ ବାୟୋ ଗ୍ୟାସ୍ କରାଯାଇପାରିବ, ଯେହେତୁ ବୃଦ୍ଧ ଗାଈ ଗୋରୁ ରହିଛନ୍ତି, ହୁଏତ ସେମାନେ କ୍ଷୀର ଦେଉନାହାନ୍ତି, କିନ୍ତୁ ତାଙ୍କ ଖତରୁ ଗୋବରରୁ ଅନେକ ପ୍ରକାରର ଲାଭଦାୟକ ଜିନିଷ ଯାହା ସମାଜ ଉପଯୋଗୀ, କ୍ଷେତ ଉପଯୋଗୀ, ତାହା କରାଯାଇପାରିବ। ସେ ଦିଗରେ ମଧ୍ୟ କିଛି ପ୍ରୟାସ କରାଯିବାର ଆବଶ୍ୟକତା ରହୁଛି, ଯାହାଫଳରେ ହୁଏତ ଏମିତି ସ୍ଥିତି ଆସିବନି ବା ଗାଈ ଗୋରୁକୁ ସେମାନେ ଛାଡ଼ିବେ ନାହିଁ ବାହାରକୁ ବୃଦ୍ଧ ଅବସ୍ଥାରେ।
ଏବେ ସେ ଦିଗ ଉପରେ ବର୍ତ୍ତମାନ ଧୀରେ ଧୀରେ ତାପରେ ଗବେଷଣା ଆରମ୍ଭ ହେଲାଣି, ଜାଗା ଜାଗାରେ ସବୁ ତିଆରି ହେଲାଣି। ଗୋ ଆପଣଙ୍କର ସେଥିରେ ଦୀପ ତିଆରି କରୁଛନ୍ତି, ତାର କାଠ ତିଆରି କରୁଛନ୍ତି, ତାପରେ ତାର ଜାଳେଣୀ ଗ୍ୟାସ୍ ତିଆରି କରାଯାଉଛି, ତାପରେ ଏଥିରେ ତାର ଇଏ ଘରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ତିଆରି କରିକି ଘର ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ସେଥିରୁ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ତାକୁ ଯେତିକି ଆମେ ସଫଳ ବ୍ୟବସାୟିକ ରୂପରେ କରିପାରିବା, ସେ ଦିଗଟି ସେତିକି ସଫଳ ହେବ। ବର୍ତ୍ତମାନ ଗୋଶାଳା ମାନଙ୍କରେ ଏ ପ୍ରକାର ଚାଲ ହେଲାଣି। ଇଭିନ୍ ଯେଉଁ ଖାଲି ଗୋବର ନେଇ ବିଲରେ ପକେଇଲେ ତାର ଯେତିକି ଲାଭ ନ ମିଳୁଛି, ତାକୁ ଗୋଟେ ପ୍ରକ୍ରିୟା ମାଧ୍ୟମରେ କରି ପଠେଇଲେ ତାର ଲାଭ।
କିଛି ଦିନ ତଳେ ମଧ୍ୟ ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ ଏଥର ସ୍ୱର୍ଗଦ୍ୱାରରେ ଗୋବରର ଘଷି ଯୋଉ ଅଛି, ଯେତେବେଳେ ଶବଦାହ କରାଯିବ ସେଥିରେ ମଧ୍ୟ ଲଗାଯିବ। ଆଜ୍ଞା,
ସେ ମଧ୍ୟ ଦିଆଯିବ ତାକୁ। କଥା ହେଲା ସେ ଗୋବର ଆଉ ଯୋଉ ଗୋମୂତ୍ର, ଏଇ ଯୋଉ ଦୁଇଟା ଜିନିଷ ଗାଈ ଆମକୁ ଦଉଛି, ଆଉ ମରିଗଲା ପରେ ତା ଚମଡ଼ା ମଧ୍ୟ ମିଳୁଛି ଆମକୁ, ସେଥିରୁ କି କମୁନି। ଆମେ ମାରିକି ଚମଡ଼ା ନେବାନି, ଉଦ୍ଦେଶ୍ୟ ହେଲା ମରିଗଲା ପରେ ଯୋଉ ଚମଡ଼ା ବାହାରିବ ତାକୁ ମଧ୍ୟ ନେବା। କିନ୍ତୁ ମରିଗଲା ପରେ କିଛି ଆମର ପରମ୍ପରା ରହିଛି, ଯେଉଁମାନେ ସବୁ କିଛି ଶ୍ରେଣୀର ଲୋକ ଆମ ସମାଜରେ ଅଛନ୍ତି, ମଲା ଗୋରୁର ମାଂସ ମଧ୍ୟ ସେମାନେ ଖାଆନ୍ତି, ସେ ପରମ୍ପରା ରହିଆସିଛି। ଯଦି ମରିଗଲା ପରେ କାଟିକି ଖାଇଲା ତା ପାଇଁ ଆମର ଦୁଃଖ ନାହିଁ, କାରଣ ସେ ମରିଯାଇଛି। କିନ୍ତୁ ଜୀବନ୍ତ ତାକୁ ମାରି ରକ୍ତାକ୍ତ କରି ତାକୁ ଯେଉଁ କଥା ଚାଲିଛି, ଆଉ କଂସେଇଖାନା ମାନେ ତିଆରି ଚାଲିଛି, ତାକୁ ଗୋମାଂସ ବାହାର କରି ଯେଉଁ ବିଦେଶକୁ ରପ୍ତାନି କରାଯାଉଛି, ସେ ଦିଗକୁ ବନ୍ଦ କରିବା ଦରକାର, ସେ କାମକୁ ବନ୍ଦ ହେବା ଦରକାର। ସେ କଥା ହେଲା ଆମ ସମାଜରେ ବଡ଼ ଅସୁବିଧା ହେଉଛି, ଆମେମାନେ ଗାଈକୁ ମାତା ବୋଲି ମାନୁଛେ, କିନ୍ତୁ ଆମ ସମାଜରେ ଯେଉଁମାନେ ମୁସଲମାନ ବନ୍ଧୁମାନେ ଅଛନ୍ତି ସେମାନେ ଗୋ ମାତା ବୋଲି ମାନିବା ତାଙ୍କର ସମାନ ସେ ବିଶ୍ୱାସ ନାହିଁ। ତେଣୁ ଆମ ଭିତରେ
କେବଳ ଯେ ଏଥିରେ ମୁସଲମାନ ସମ୍ପୃକ୍ତ ତା ନୁହେଁ, କାରଣ ଅନେକ ସ୍ଥାନରୁ ଏ ଚିତ୍ର ଆସୁଛି, ଅନେକ ହିନ୍ଦୁ ଲୋକ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି ଗୋ-ଚାଲାଣ କରିବାରେ।
ହିନ୍ଦୁମାନେ ସହଯୋଗ କରୁଛନ୍ତି,
ୟାକୁ ମଧ୍ୟ ଆପଣ ଏଡ଼େଇ ଦେଇପାରିବେ ନାହିଁ।
ଆର୍ଥିକ ଦୃଷ୍ଟିରୁ କରୁଛନ୍ତି, କିନ୍ତୁ ବିଶ୍ୱାସ ଦୃଷ୍ଟିରୁ, ଧାର୍ମିକ ଦୃଷ୍ଟିରୁ ସେମାନେ ଏ କଥାଟା ଗ୍ରହଣ କରିବେ ନାହିଁ, କାରଣ
ବିଶ୍ୱାସ ବା ଆର୍ଥିକ ଭୁଲ ତ ଭୁଲ ନା ଆଜ୍ଞା।
ହଁ, ଭୁଲ ତ ଭୁଲ, ସେ କଥା ଠିକ ଅଛି। ତେବେ ଏଇ ଯୋଉ ଦିଗଟା ଅଛି, ସେ ତାଙ୍କର ଚୋରା ଲୁଚା ଏ ପ୍ରକାର କାମ କରୁଛନ୍ତି, ଖୋଲାଖୋଲି ଭାବରେ କରିପାରୁନାହାନ୍ତି। ତେଣୁ ଆଇନ ଯେତିକି କଟକଣା ଆମ ଦୃଢ଼ ହେବ, ତାଙ୍କର ସେ କାମ ସେତିକି ବନ୍ଦ ହେବ। ଚୋରି, ଗାଈ ଚୋରି କରିବା, ରାତିରେ ଉଠେଇ ନେଇ ଚାଲିଯିବା, ତାକୁ ଦଳ ଦଳ କରିକି କଂସେଇଖାନା ପଠେଇବା, ସେ ଯେଉଁ ଦିଗଟା ସେମାନେ କରୁଛନ୍ତି ତାକୁ ଆଇନ ଆଉ ଟିକେ ଦୃଢ଼ ହେଲେ ତାଙ୍କୁ ଜବତ କରାଯାଇପାରିବ, ସେ କାମ ବନ୍ଦ ହେଇପାରିବ। ଆଉ ସାଙ୍ଗେ ସାଙ୍ଗେ ତା ସହିତ ପଜିଟିଭ କାମ ହେଉଛି ଗୋଶାଳା ମାନ, ଯଦି ଭଲ ଭଲ ଗୋଶାଳା, ବଡ଼ ବଡ଼ ଗୋଶାଳା ହେଇପାରିବ, ଆଉ ଗୋଶାଳା ଯେହେତୁ ଅଧିକ ସଂଖ୍ୟକ ଗୋରୁ ରହିବେ, କଥା ରହିବେ, ତାଙ୍କର ସେ ଗୋମୂତ୍ର ଆଉ ଗୋବର ତାକୁ ମଧ୍ୟ କମର୍ସିଆଲି ବ୍ୟବହାର କରିବା ପାଇଁ ଯୋଜନା କରାଯାଇପାରିବ, ତା କାମରେ ଲଗାଯାଇପାରିବ।
ଓକେ, ଦୀନବନ୍ଧୁ ବାବୁ, ଏ ବାବଦରେ ଆପଣ କ'ଣ ମତ ରଖିବେ?
ବିଲକୁଲ ଯେଉଁ କଥା କହିଲେ, ଆଉ ତା ସହିତ ଯେମିତି କହିଲେ ସ୍ୱର୍ଗଦ୍ୱାରରେ ଘଷିର ପ୍ରଚଳନ ଦ୍ୱାରା ପରୋକ୍ଷରେ ଏଇଟା ଗୋଶାଳାମାନଙ୍କୁ ଗୋଟେ ପ୍ରୋତ୍ସାହନ ରହିବ। ତା ସହିତ ଏ ଯେଉଁ ଗୋ ଚାଲାଣ ହେଉଛି ତାକୁ ରୋକିବା ପାଇଁ ଯେଉଁମାନେ ଇନଫର୍ମର ରହିବେ ସେମାନଙ୍କୁ କିଛି ରିୱାର୍ଡ଼ିଂ ସିଷ୍ଟମ ରହିବା ଦରକାର, ଯାହାଫଳରେ ଯିଏ ସେ ଦିଗରେ ଯାହାର ଏକ୍ସପର୍ଟାଇଜ୍ ଅଛି ସେମାନେ ଗୋଡ଼େଇ ଗୋଡ଼େଇ ଗୋରୁ ଗାଡ଼ି ଧରିବେ। ଏଠି ଅସୁବିଧା କ'ଣ ହେଉଛି, ଯେଉଁମାନଙ୍କର ସେଣ୍ଟିମେଣ୍ଟାଲି ବା ଇମୋସନାଲି ଜଡ଼ିତ ଅଛନ୍ତି ସେମାନେ ଗୋଡ଼େଇକି ଗୋରୁ ଗାଡ଼ି ଧରୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଦ୍ୱାରା ଅତ୍ୟାଚାରିତ ମଧ୍ୟ ହେଉଛନ୍ତି ପରୋକ୍ଷ ଭାବରେ। ମାନେ that is so many cases, ବହୁତ କେସେସ୍। ଆଉ ମୁଁ ତ ଷ୍ଟୁଡ଼ିଓରେ ବସିକି ସମସ୍ତଙ୍କ କେସ୍ ଆଣିକି ବଖାଣି ପାରିବିନି, କିନ୍ତୁ ଏଭଳିଆ କେସେସ୍ ସମାଜରେ ଯେବେ ଆସୁଛି ଆପଣଙ୍କୁ ସମସ୍ତଙ୍କୁ ସଚେତନ ରହିବା ଦରକାର। ଆଉ କୋଉଠି ନା କୋଉଠି ଗୋମାତା କେବଳ ଆମର ଧର୍ମ ସହିତ ସମ୍ପୃକ୍ତ ନୁହନ୍ତି, ଆମର ଇକୋନୋମି ସହିତ ସମ୍ପୃକ୍ତ। ଆମେ ଯଦି ତାଙ୍କର ଆର୍ଥିକ ଦିଗଟାକୁ ବିଶେଷ ରୂପେ ଧ୍ୟାନ ଦେବା, ତାହେଲେ କୌଣସି ବି ସଚେତନ ବ୍ୟକ୍ତି କେବେ ବି ଗୋମାତାକୁ ବୁଢ଼ୀ ହେଇଗଲେ ମଧ୍ୟ ସିଏ ବାହାରକୁ ଛାଡ଼ିବେନି, କାହିଁକିନା ଯେତିକି ଗୋମୂତ୍ର ଆଉ ଗୋବର ରହୁଛି ସେଥିରୁ ମଧ୍ୟ ତାର ସ୍ୱାବଲମ୍ବନ ହେଇଯିବ। ଆଉ ସେଥିପାଇଁ ପର୍ଟିକୁଲାର ଗୋ ବିଜ୍ଞାନ ବୋଲି ଗୋଟେ ସବଜେକ୍ଟ ମଧ୍ୟ ମୁଁ ମାନେ ଅନୁରୋଧ କରୁଛି, ସରକାର ପ୍ରତ୍ୟେକ ପିଲାଙ୍କୁ ଗୋଟେ ପ୍ରାଇମେରୀ ଲେଭେଲରେ ହଉ ବା ଷଷ୍ଠ ସପ୍ତମ ଲେଭେଲରେ ପଢ଼ାନ୍ତୁ, ଯାହାଫଳରେ ତାଙ୍କର ଗୋ ସଚେତନତା ଆପେ ଆପେ ଗୋଟେ ଇନବିଲ୍ଟ ହେଇଯିବ। ଆଉ ସେ କେଉଁଠି ବି ଗୋଟେ ଗୋମାତା ଦେଖିବ, ତା ମନରେ ଆସିଯିବ ଯେ ନାଇଁ, ଗୋମାତାର ଏଇ ଉପକାର ରହୁଛି, ତ ତା ମନ କେବେ ବି ଡାକିବନି ଯେ କୌଣସି ଗୋମାତାକୁ ଅତ୍ୟାଚାର କରିବା ବା କେଉଁଠି ଅତ୍ୟାଚାରିତ ହେଉଥିଲେ ସେ ଆପେ ଆପେ ସେଠି ଯାଇକି ରୋକିବ ସେଇଠି। ତ ଏଇ ଯେଉଁ ସଚେତନତା ଆମକୁ ସାମାଜିକ ରୂପରେ, ପାଠ୍ୟକ୍ରମ ରୂପରେ ଆଉ ସାଂସ୍କୃତିକ ରୂପେ ଏ ସବୁ ଦୃଷ୍ଟିରୁ ହେଲେ ହିଁ ଗୋଟେ ମଣିଷ କମ୍ପ୍ଲିଟ୍ ମ୍ୟାନ୍ ହେଇକି ଗୋଭକ୍ତ ହେଇକି ଆସିପାରିବ।
ଓକେ, ବଟକୃଷ୍ଣ ବାବୁ, ଯେଉଁ କଥାକୁ ଲଗାତାର ଭାବରେ ଆମେ ଗୁରୁତ୍ୱ ଦେଇ ଆସୁଛୁ ଯେ ପ୍ରାରମ୍ଭିକ କ୍ଷେତ୍ରରେ ଯଦି ଏହା ଉପରେ ଗୋଟେ ପ୍ରକାର ରୋକ ଲଗାଯାଇ ପାରନ୍ତା, ହୁଏତ ବାରମ୍ବାର ଗୋ-ଚାଲାଣ ବା ଗୋ-ହତ୍ୟା ହୁଅନ୍ତା ନାହିଁ। ଏବଂ ଯେଉଁ କଥା ଦୀନବନ୍ଧୁ ବାବୁ ରଖୁଛନ୍ତି, ଯେଉଁମାନେ ପ୍ରକୃତରେ ଇନଫର୍ମର ରହୁଛନ୍ତି ସେମାନଙ୍କୁ ଯଦି ରିୱାର୍ଡ ଦିଆଯାଆନ୍ତା ଏବଂ ସେମାନଙ୍କୁ ଉଚିତ ଭାବରେ ପରାମର୍ଶ ଦିଆଯାଆନ୍ତା ବା କୌଣସି ପ୍ରକାର ସେମାନଙ୍କୁ ସହଯୋଗ କରାଯାଆନ୍ତା, ହୁଏତ ଏଭଳି ସ୍ଥିତି ଯେଉଁ କଥା ଆପଣ କହୁଛନ୍ତି, ସାଧାରଣ ଜନତା କାହିଁକି ଆପଣଙ୍କ ପାଖରେ ଇନଫର୍ମର ରୁହନ୍ତେ, କୋଉଠୁ କୋଉ ସ୍ଥାନରୁ ଚାଲାଣ କରାଯାଉଛି ସେ ଇନଫର୍ମେସନ ଆପଣଙ୍କୁ ଦେଇଦେବେ ଏବଂ ଏଭଳି ସ୍ଥିତି ଆଉ ଆସିବ ନାହିଁ।
ନାଇଁ, ଆପଣ ଠିକ୍ କଥା କହୁଛନ୍ତି। ମୁଁ ଆଉ କେତେ ଗୁଡ଼ିଏ ସଜେସନ୍ ଦେବାକୁ ଚାହୁଁଛି।
ଓକେ।
ଆମେ ଏଠି ଟିଭିରେ ବସିକରି କହିବା ଗୋଟିଏ କଥା, ଆଉ ସରକାର ଗୋଟିଏ କଥା କହିଦେବେ, ମନ୍ତ୍ରୀ କହିଦେବେ ଗୋଟିଏ କଥା, ଆଉ ଅନ୍ୟ କିଏ କହିଦେବେ ଗୋଟିଏ କଥା, ରିଆଲିଟି ଭିତରେ ବହୁତ ଡିଫରେନ୍ସ ଅଛି।
ରିଏଲିଟି ଏବଂ ଓକେ।
ଯଦି ଆମେ ଇକୋନୋମିକ ଦୃଷ୍ଟିରୁ ଗୋମାତାଙ୍କର ଆବଶ୍ୟକତା, ଗୋମାତାଙ୍କର ଉପଯୋଗିତା ସମ୍ପର୍କରେ ଆଲୋଚନା କରିବା ଏବଂ ତାଙ୍କ ପ୍ରିଜର୍ଭେସନ୍ ସମ୍ପର୍କରେ ବା ତାଙ୍କର ସୁରକ୍ଷା ସମ୍ପର୍କରେ ଚିନ୍ତା କରିବା, ମୋ ମତରେ ଗୋଟିଏ ବିଶେଷଜ୍ଞ କମିଟି ବସୁ ଏବଂ କେମିତି ଆମେ ଉପଯୁକ୍ତ ଭାବରେ ଗୋମାତାଙ୍କୁ କ୍ଷୀର ଦେବା ପରେ ତାଙ୍କୁ ସୁରକ୍ଷା ଦେଇପାରିବା। କାହିଁକି ମୁଁ କାହିଁକି ଏ କଥା କହୁଛି, ଆମ ଗାଁ ଗଣ୍ଡା ଠାରୁ ଗରିବ ଲୋକଙ୍କ ଠାରୁ ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଖେ ଗାଈ ବର୍ତ୍ତମାନ ଅଛନ୍ତି ସମଗ୍ର ଓଡ଼ିଶା ଭିତରେ, ସମଗ୍ର ଦେଶରେ ମଧ୍ୟ।
ଆଚ୍ଛା।
ତେଣୁ ଏଗୁଡ଼ିକୁ କମ୍ୟୁନାଲ କରା ନଯାଉ, ୟାକୁ ଇକୋନୋମି ଦୃଷ୍ଟିରେ ଦେଖାଯାଉ।
ଆଚ୍ଛା।
ଗୋଟିଏ ବିଶେଷଜ୍ଞ କମିଟି ସରକାର ବସାନ୍ତୁ।
ଓକେ।
ୟୁଟିଲାଇଜେସନ୍ ଆଫ୍ଟର ତାଙ୍କର ବୟସ ଚାଲିଗଲା ପରେ ସେମାନଙ୍କୁ କେମିତି ଇଏ କରାଯାଇପାରିବ, ସୁରକ୍ଷା ଦିଆଯାଇପାରିବ ମରିବା ପର୍ଯ୍ୟନ୍ତ ତାକୁ କେମିତି ସୁରକ୍ଷା ଦିଆଯାଇପାରିବ ଭଲରେ, ଅତ୍ୟନ୍ତ କମରେ, ଭଲରେ। ମୁଁ କହୁନି ମଣିଷକୁ ତ ଭଲ ଦେଇପାରୁନାହାନ୍ତି ଆଉ ସେ ଗୋରୁକୁ କ'ଣ ଦେବେ, ବଟ୍ ଯେତିକି ପାରାଯାଇପାରିବ ତାଙ୍କୁ ଦିଆଯାଇପାରିବ।
ଆଚ୍ଛା।
ଏବଂ ଗୋମାନଙ୍କ ଠାରୁ, ଗୋରୁ ମାନେ ଗାଁ ଗୋମାତାମାନଙ୍କ ଠାରୁ ଯେଉଁ ପ୍ରକାର ଇଏ ବାହାରୁଛି, ତମେ ଗୋବର କୁହ, ମୂତ୍ର କୁହ, ଚମଡ଼ା କୁହ, ତାକୁ କି ପ୍ରକାର ଆମେ ୟୁଟିଲାଇଜ୍ କରିପାରିବା ସେ ସମ୍ପର୍କରେ କି ପ୍ରକାର ଆମର ଇଏ ଇଣ୍ଡଷ୍ଟ୍ରି ବସିପାରିବ, ତାକୁ ଲୋକମାନେ କେମିତି ଉପଯୁକ୍ତ ଭାବରେ ବ୍ୟବହାର କରିପାରିବେ ସେ ସମ୍ପର୍କରେ ଚିନ୍ତା କଲେ ତାର ଆଦୃତ ମଧ୍ୟ ବଢ଼ିବ। ଖାଲି ଗୋଟିଏ ଦୃଷ୍ଟିରୁ କହିଦେବ, କାଲି ଆଉ ଜଣେ କହିବ ଗୋରୁକୁ ମାରିଲେ ମାରିବାନି, ଛେଳିକି କାହିଁ ମାରିବା, ଛେଳି କ'ଣ ଦୋଷ କରିଥିଲେ, ଛେଳି ତ ତାଙ୍କର ଗୋଟିଏ ଭଉଣୀ, ଗୋରୁଙ୍କର ଗୋଟିଏ ଭଉଣୀ, ସେ କ'ଣ ଦୋଷ କରିଥିଲେ, ଛେଳି ଦୋଷ କ'ଣ ଖାଉନାହାନ୍ତି, ହିନ୍ଦୁମାନେ କ'ଣ ଗୋରୁ ମାଂସ ଖାଉନାହାନ୍ତି, କେତେ ଖାଉନଥିବେ, ଲୁଚେଇ ଚପେଇ ଖାଉଛନ୍ତି, ଏହା ସତ୍ୟ।
ଓକେ। ଆଚ୍ଛା।
ଟାଉନରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ କେତେ ରେଷ୍ଟୁରାଣ୍ଟ ଅଛି ଯେଉଁଠି ଇଏ ଗୋମାଂସର ଇଏ ତିଆରି ହେଉଛି, ବିରିୟାନୀ ତିଆରି ହେଉଛି, ଏସବୁ ହେଉଛି, କିନ୍ତୁ ଆମେ ତାକୁ ସମର୍ଥନ କରୁନୁ।
ଆଚ୍ଛା।
ମୁଁ କହିବା କଥା, ଆମେ ଅର୍ଥନୈତିକ ଦୃଷ୍ଟିରୁ ଯଦି ଆମ ସମାଜ ପାଇଁ ଗୋମାତାଙ୍କର ଆବଶ୍ୟକତା ଯଥେଷ୍ଟ ଅଛି, ତାଙ୍କର ସେବା ଶୁଶ୍ରୂଷା, ତାଙ୍କର ବଞ୍ଚିବା ପାଇଁ, ତାଙ୍କର ଯେଉଁ ତାଙ୍କ ପାଖରୁ ଯେଉଁ ଆମେ ଯାହା ପାଉଛେ ତାର ଉପଯୁକ୍ତ ବ୍ୟବହାର ପାଇଁ ସରକାର ଚିନ୍ତା କରନ୍ତୁ, ବିଶେଷଜ୍ଞ କମିଟି ବସେଇକରି ସେ ବ୍ୟବସ୍ଥାରେ ସବୁ ଦିଗକୁ ଚିନ୍ତା କରିକିରି ଗୋଟେ କରନ୍ତୁ, ତାହେଲେ it can be implemented properly.
Okay, କିନ୍ତୁ ତା ସହିତ ବଟକୃଷ୍ଣ ବାବୁ, ଏ ବାବଦରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ଜାଣିବି ଯେ ଅନେକ ସଜେସନ ଆପଣ ରଖିଲେ ଏବଂ ଏ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, କିନ୍ତୁ ଓଡ଼ିଶାରେ ଗୋ-ଚାଲାଣ ଗୋ-ହତ୍ୟା ପାଇଁ ଅଲରେଡି ଆଇନ ଅଛି ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେତେବେଳେ ଆହୁରି କଠୋର ନୂଆ ଆଇନ ଆଣିବା ପାଇଁ ଯାଉଛନ୍ତି, ଆପଣଙ୍କୁ ଲାଗୁନି କି ଯେ ପୋଲିସ ପ୍ରଶାସନକୁ ଇଏ ଟିକେ ସହଜ ହେଇଯିବ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ନହେଲେ ଚୋରାଚାଲାଣ ହେବ, ନହେଲେ ଚୋରାଚାଲାଣରେ ଯିବେ। ହଁ, ନିଶ୍ଚୟ ନିଶ୍ଚୟ, କାହିଁକିନା ଯେତେବେଳେ ଆଇନଟାକୁ କଠୋର ଭାବରେ ଗ୍ରହଣ କରାଯିବ ସେଥିପାଇଁ ସମସ୍ତଙ୍କ ସହଯୋଗ ଦରକାର। ଖାଲି ଯେ ପୋଲିସ ଉପରେ ଛାଡ଼ିଦେଲେ ହେବନି। ପୋଲିସ ମୁଁ ପରା କହିଲେ ଗୋଟିଏ ପୋଲିସ ଷ୍ଟେସନ 7 ଜଣ 8 ଜଣ କନେଷ୍ଟବଲ ବା 2 ଜଣ 3 ଜଣ ଅଫିସର ଥିବେ, 50 କିଲୋମିଟର ଏରିଆକୁ ଜଗିବେ, ତା ଭିତରେ ସେ ଖବର ପାଇବେ, ଧରିବେ, ଏସବୁ। ତା ଛଡ଼ା ଅନ୍ୟାନ୍ୟ ବହୁ କାର୍ଯ୍ୟ ଅଛି ପୋଲିସର। ଏ ସବୁକୁ ଦେଖିକିରି ଯେତେବେଳେ କାର୍ଯ୍ୟ କରିବେ, ଖାଲି ପୋଲିସ ଉପରେ ଛାଡ଼ିଦେଲେ ହେବନି, ଜନସହଯୋଗ ଦରକାର। ସେଇଥିଲାଗି ମୁଁ କହିଲି ଯେ ବିଶେଷଜ୍ଞ କମିଟି ବସୁ, ସରକାର ଗୋଟେ ବିଶେଷ ଭାବରେ ଚର୍ଚ୍ଚା କରି ଏ ସମ୍ପର୍କ ଗୋଟେ ଯେଉଁ ଆଇନଟାକୁ ସୁଦୃଢ଼ କରୁଛନ୍ତି, ସୁଦୃଢ଼ କରନ୍ତୁ। ସେଥିସହିତ ଜନସାଧାରଣ ଯେମିତି ପ୍ରଫୁଲ୍ଲ ଭାବରେ ୟୁଟିଲାଇଜ୍ କରିପାରିବେ, ପ୍ରପର ଭାବରେ ଇମ୍ପ୍ଲିମେଣ୍ଟ କରିପାରିବେ, ସେ ବିଷୟରେ ମଧ୍ୟ ଇନଷ୍ଟ୍ରକ୍ସନ ଏବଂ ଆଇନରେ ବ୍ୟବସ୍ଥା କରନ୍ତୁ।
ଓକେ, ଭୁବନାନନ୍ଦ ବାବୁ, ବର୍ତ୍ତମାନ ସମୟରେ
ଖାଲି କହିଦେଲେ ହେବନି, ଖାଲି କହିଦେଲେ କି ଆଇନଟେ କରିଦେଲେ ହେବନି।
କିନ୍ତୁ ବଟକୃଷ୍ଣ ବାବୁ, ଅନେକ ସମୟରେ ଏ ଅଭିଯୋଗ ଆସେ, ସେଥିପାଇଁ ଆମେ ବାରମ୍ବାର ଏ ଦିଗରେ ଚର୍ଚ୍ଚା କରୁଛେ ଯେ ଆଲୋଚନା କରୁଛେ। ଆପଣ କହିଲେ ଯେ ପୋଲିସ ସବୁବେଳେ ଜଗିବ ନାହିଁ, ହଁ ମ୍ୟାନ୍ ପାୱାର କମ୍ ଅଛି, କିନ୍ତୁ ଯେତେବେଳେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି, ଅନେକ ପ୍ରକାର ଅନେକ ଷ୍ଟେସନ ଦେଇକି ହିଁ ଚାଲାଣ ହେଉଛି। ହୁଏତ ଗୋଟିଏ ସ୍ଥାନରେ ପୋଲିସ ପହଞ୍ଚି ପାରିବ ନାହିଁ, କିନ୍ତୁ ସବୁ ସ୍ଥାନରେ ପୋଲିସ ପହଞ୍ଚି ପାରିବ ନାହିଁ। ଯଦି ଆପଣ ବାରମ୍ବାର ଏ ଦିଗକୁ ଗୁରୁତ୍ୱ ଦେବେ, ତାହେଲେ ଏଠି ପ୍ରଶ୍ନ ଆସିବ ଯେ ପ୍ରାରମ୍ଭିକ ତଦନ୍ତ କାହିଁକି କରାଯାଉ ନାହିଁ। ସେଥିପାଇଁ ଆମେ ଏ ଦିଗକୁ ନେଇ ଚର୍ଚ୍ଚା କରୁଛୁ। ଭୁବନାନନ୍ଦ ବାବୁ, ବର୍ତ୍ତମାନ ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯୋଉ କଥା ବଟକୃଷ୍ଣ ବାବୁ।
ଆପଣଙ୍କୁ ନାଇଁ, ମୁଁ କହୁଛି, ଆପଣଙ୍କୁ କିଏ ଜଣେ ଟ୍ୟୁଟର କରୁଛି ଏ କଥା କହିବାକୁ, ମୋତେ ପଚାରିବାକୁ, ମୁଁ କହିବାକୁ ଚାହୁଁଛି, ମୁଁ ସେ କଥା ଆଦୌ କହୁନି, ମୁଁ ସେ କଥା କହୁନି। ପୋଲିସ ପାଖେ ଖବର ପହଞ୍ଚିବା ଦରକାର। ଯେତେବେଳେ ଗୋଟେ ଆଇନ ହେଉଛି, ଆଇନ ସମ୍ପର୍କରେ ଜନସାଧାରଣ ମଧ୍ୟ ପୋଲିସକୁ ଖବର ଦେବା ଦରକାର। ପୋଲିସ ପାଖରେ ଖବର କେମିତି ପହଞ୍ଚିବେ? ଯଦି ଚେକ୍ ଗେଟ୍ରେ ଗାଡ଼ିଟା, ଗୋରୁ ଗାଡ଼ି ରହୁଛି, ସେଠି ଚେକ୍ ଗେଟ୍ର ଅଫିସର କ'ଣ ଦାୟିତ୍ୱ ନାହିଁ ତାକୁ ବନ୍ଦ କରିକିରି ପୋଲିସକୁ ଖବର ଦେବାକୁ? ଆଉ ପୋଲିସ ଖବର ନ ପାଇଲେ
ସେଥିପାଇଁ ତ ଆମେ ସେଇ ଦିଗକୁ ଏମ୍ଫାସିସ୍ କରୁଛୁ ବଟକୃଷ୍ଣ ବାବୁ। ବିଲକୁଲ ବି କାହା ଇଙ୍ଗିତରେ ମୁଁ ସେ ପ୍ରଶ୍ନ କରୁନାହିଁ, କାରଣ ଯେତେବେଳେ ଗୋ ସୁରକ୍ଷା ଏବଂ ଗୋ ଚାଲାଣକୁ ନେଇ ଆମେ ଆଲୋଚନା କରୁଛେ, ରାଜ୍ୟରେ ସ୍ଥିତି ଏମିତି ଉପୁଜୁଛି, ସେଥିପାଇଁ ବାରମ୍ବାର ଏ ଦିଗକୁ ଆମେ ଏମ୍ଫାସିସ୍ କରୁଛୁ। ଆପଣ ଯେମିତି କହିଲେ, ଯଦି କୌଣସି ସ୍ଥାନରେ ଏଭଳି କରାଯାଉଛି, ଇନଫର୍ମର ସେ ସ୍ଥାନରେ ରହିବା ଦରକାର, ଆପଣଙ୍କ ପାଖରେ କିଭଳି ଭାବରେ ଇନଫର୍ମେସନ ପହଞ୍ଚିବ? ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ଦିଗକୁ ନେଇ ଲଗାତାର ଭାବରେ ଆଲୋଚନା କରିବୁ। କିନ୍ତୁ ଭୁବନାନନ୍ଦ ବାବୁ, ଯେଉଁ କଥାର ଆଭାସ ବାରମ୍ବାର ବଟକୃଷ୍ଣ ବାବୁ ଦେଉଛନ୍ତି, ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ପୋଲିସ ହୁଅନ୍ତୁ ବା ସାଧାରଣ ଜନତା, ସେମାନଙ୍କ ଭିତରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହୁଛି, ଯାହାଫଳରେ ମାଫିଆ ମାନେ ଏହାର ଫାଇଦା ଉଠାଇ ନେଇଯାଉଛନ୍ତି ବୋଲି ଆପଣ ଭାବୁନାହାନ୍ତି କି?
ଆମ ସମାଜରେ ଏଇ ଯେଉଁ କଥାଟି ସମସ୍ୟା ବର୍ତ୍ତମାନ ଦିଶୁଛି, ଦେଖାଯାଉଛି ଗୋରକ୍ଷାର କ୍ଷେତ୍ରରେ, ଆଉ ଗୋଟେ ନୂଆ ସମସ୍ୟା ଆସିଛି ଏବେ। ଚାଷ ପାଇଁ ଆଉ ବଳଦ ଦରକାର ନାହିଁ ଏବେ ଟ୍ରାକ୍ଟରରେ ଚାଷ ହେଉଛି।
ଆଜ୍ଞା,
ତେଣୁ ଆମର ଯେଉଁ ଅଣ୍ଡିରା ବାଛୁରୀ ସବୁ ହେଉଛନ୍ତି, ସେ ବାଛୁରୀ ମାନଙ୍କର କିଛି ଉପଯୋଗିତା ବର୍ତ୍ତମାନ ରହୁନି। ସେ ବୁଢ଼ା ବୁଢ଼ୀ ଗାଈ ଅବସ୍ଥା ଯାହା, ଏଇ ଅଣ୍ଡିରା ବାଛୁରୀ ଯେଉଁ ବଳଦ ହୁଆ, ଯେଉଁମାନେ ବଳଦ ହୁଅନ୍ତି, ସେମାନଙ୍କ ମଧ୍ୟ ଅବସ୍ଥା ସେୟା। ସେ ସବୁ ଷଣ୍ଢ ହେଇକି ବୁଲୁଛନ୍ତି, ତାଙ୍କର କିଛି କାମରେ ଲାଗୁନାହାନ୍ତି। ତାଙ୍କୁ ମଧ୍ୟ ସେଇ ଗୋଶାଳା ଇତ୍ୟାଦିରେ ବ୍ୟବହାର ନ କଲେ, ସେମାନେ ଯେହେତୁ ଅଦରକାରୀ, ଅନୁପଯୁକ୍ତ, କୌଣସି ପ୍ରକାର ଉପକାର ତାଙ୍କ ପାଖରେ ମିଳୁନାହିଁ, ତ ତାଙ୍କୁ ମଧ୍ୟ ଏ ପ୍ରକାର କିଛି ଆମର ମାଫିଆ ଲୋକ ରହୁଛନ୍ତି, ତାଙ୍କୁ ନେଇକରି ଗୋଶାଳା ପଠାଇବା, କଂସେଇଖାନା ପଠାଇବା ପାଇଁ। ଆଉ ତାର ମଧ୍ୟ ଦାୟିତ୍ୱ ନେବା ପାଇଁ କି ଅଣ୍ଡିରା ବାଛୁରୀ ଷଣ୍ଢ ବାହାରିଗଲା ପରେ ତାର କେହି ମାଲିକ କେହି ନଥାଏ। ତେଣୁ ସେ ମଧ୍ୟ ଗୋଟେ ଏ ପ୍ରକାରର ନୂଆ ସମସ୍ୟା ସୃଷ୍ଟି ହେଇଛି ଯେ ଗୋଶାଳାର ଆବଶ୍ୟକତା ରହିଛି, ଷଣ୍ଢମାନଙ୍କର ଯେମିତି ଆଶ୍ରମ କରିକି ତାକୁ ରଖିବାର ଆବଶ୍ୟକତା ରହିଛି, ଏଇଟା ବୁଢ଼ାବୁଢ଼ୀ ସାଙ୍ଗରେ ଏଇ ଷଣ୍ଢମାନଙ୍କ ମଧ୍ୟ ରଖିବା ଆବଶ୍ୟକତା ଅଛି। ସେ କଥା ହେଲା ଏଥିରେ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ,
ଏବଂ ସେଇମାନଙ୍କ କାରଣରୁ ଆମେ ଦେଖୁଛୁ ଜାତୀୟ ରାଜପଥରେ ଅନେକ ପ୍ରକାର ଦୁର୍ଘଟଣାର ଶିକାର ମଧ୍ୟ ସାଧାରଣ ଜନତା ହେଉଛନ୍ତି। ଇଏ ଗୋଟେ ବଡ଼ କାରଣ।
ହଁ, ଯେହେତୁ ସେମାନଙ୍କର ବର୍ତ୍ତମାନ କିଛି କାମରେ ଲାଗୁନାହାନ୍ତି, ତାଙ୍କର ଗୁହାଳ ନାହିଁ, ତାଙ୍କର ମାଲିକ ନାହିଁ, ତାଙ୍କର ଖାଇବାର କିଛି ନିଶ୍ଚିତ ନାହିଁ, ସେମାନେ ବୁଲି ଚରିକିରି ଖାଉଛନ୍ତି। ତ କୋଉଠି ଶୋଉଛନ୍ତି, କୋଉଠି ବସୁଛନ୍ତି, କେତେବେଳେ ଗାଡ଼ିରେ ପିଟି ହେଇଯାଉଛି, ରାସ୍ତାରେ ପଡ଼ିଯାଉଛନ୍ତି, ଏଇ ପ୍ରକାର କଥା ଦେଖାଯାଉଛି। ତାକୁ ଆମେ ଯେତିକି ଏବେ ଯେଉଁ ଆମେ ବର୍ତ୍ତମାନ ପୁରୀରେ ଯେଉଁ ବର୍ତ୍ତମାନ ମନ୍ତ୍ରୀ ଯେଉଁଠି ଯାଇଥିଲେ, ଯେଉଁ ଫଙ୍କସନ୍ ହେଉଥିଲା, ସେଠି ସେ ଗୁଆଳିପଡ଼ାର ଜାଗାରେ ସ୍ୱାମୀ ପ୍ରଜ୍ଞାନନ୍ଦ ସରସ୍ୱତୀ ଯେଉଁ ଆରମ୍ଭ କରିଛନ୍ତି, ସେଠି ମୁଁ ଶୁଣୁଥିଲି ସେଠି ହଜାର ସଂଖ୍ୟାରେ ଗାଈ ଗୋରୁ ଅଛନ୍ତି, ତା ଭିତରେ ଷଣ୍ଢମାନଙ୍କ ସଂଖ୍ୟା ମଧ୍ୟ ବେଶୀ ଅଛି। ପୁରୀ ସହରରେ ଯଦି ଷଣ୍ଢ ସବୁ ବୁଲୁଥିଲେ, ତାକୁ ନେଇକି ସେ ଆଶ୍ରମ ସବୁ ରଖିଛନ୍ତି। ଏ ପ୍ରକାର ବ୍ୟବସ୍ଥା ହେବା ଫଳରେ ପୁରୀ ସହର ମଧ୍ୟ ଯେଉଁ କଞ୍ଜେସନ୍ କଥା କହୁଛନ୍ତି କି ଷଣ୍ଢ ଦୁର୍ଘଟଣା କଥା କହୁଥିଲେ, ସେ ମଧ୍ୟ କମିଛି। ଆଉ ଏଇ ଯେଉଁ ଅଦରକାରୀ ପଶୁ ଆମ ସମାଜରେ ରହିଯାଉଛନ୍ତି, ତାଙ୍କ ମଧ୍ୟ ବ୍ୟବସ୍ଥା ଫଳରେ ସେ ଗୋ ସମାଜର, ଗୋ ବଂଶର ଗୋଟେ ଅଧା ଭାଗ ପୁରୁଷ ଭାଗ ସେମାନେ ମଧ୍ୟ ସୁରକ୍ଷା ହେଇପାରୁଛି। ତା ପାଇଁ ସମାଜର ଗୋଶାଳା ମଧ୍ୟ ନିହାତି ହେବା ଦରକାର, ଗୋଶାଳା ସଂଖ୍ୟା ବଢ଼ିବା ଦରକାର, ଗୋଶାଳା ପାଇଁ ସରକାରଙ୍କ ପ୍ରୋତ୍ସାହନ ମିଳିବା ଦରକାର, ଆଇନଗତ ବ୍ୟବସ୍ଥା ରହିବା ଦରକାର ତାଙ୍କୁ ଅଟକାଇବା ପାଇଁ, ମାଫିଆମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆଇନଗତ ପ୍ରାବଧାନ ରହିବା କଥା। ସେଇଭଳିଆ ଏ ପ୍ରକାର ମଧ୍ୟ ପଜିଟିଭ ଶାସନ ପଦକ୍ଷେପ ରହିବା ଦରକାର, ଯାହାଫଳରେ ଗୋଶାଳାକୁ ସାହାଯ୍ୟ ମିଳିବ, ଗୋଚର ଜମି ମିଳିବ, ତାଙ୍କ ପାଇଁ ଆର୍ଥିକ ସହଯୋଗ ମିଳିବ। ଆଉ ସେଠି ଗାଈମାନେ ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଯେତିକି ଲୋକଙ୍କର ସହଯୋଗ ଆସୁଛି, ସରକାରୀ ସହଯୋଗ ଆସିଲେ କଥା ଗୁଡ଼ିକ ଆହୁରି ସହଜ, ସରଳ, ଭଲ ଭାବରେ ଚାଲିପାରିବ।
ଆଚ୍ଛା, ଏବଂ ତା ସହିତ ଅର୍ଗାନିକ ଫାର୍ମିଂକୁ ନେଇ ମଧ୍ୟ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରିବା, କାରଣ ଯେତେବେଳେ ଆମେ ଅର୍ଗାନିକ ଫାର୍ମିଂ କଥା କହୁଛୁ, ସେଠି ଗାଈଙ୍କର ଭୂମିକା ଅଧିକ ଗୁରୁତ୍ୱ ବହନ କରୁଛି। ସେମାନଙ୍କ ମୂତ୍ରରେ ଏବଂ ଗୋବରରେ ଅନେକ ପ୍ରକାର ଔଷଧୀୟ ଗୁଣ ରହିଛି ଏବଂ ଏଭଳି କ୍ଷେତ୍ରରେ ଗୋଟେ ଲସ୍ରୁ କିଭଳି ଭାବରେ ଆମେ ଲାଭ ଆଡ଼କୁ ଯାଇପାରିବା, ସେ ଦିଗରେ ମଧ୍ୟ ଆପଣଙ୍କର ମତ ଜାଣି। ଦୀନବନ୍ଧୁ ବାବୁ, ଯେ ଆମେ କିଛି ସମୟ ପୂର୍ବରୁ ଯେଉଁ ପ୍ରଶ୍ନ କରୁଥିଲି ଯେ ଅନେକ ସମୟରେ ଦେଖିବାକୁ ମିଳୁଛି ରାଜରାସ୍ତାରେ ଗାଈମାନଙ୍କର ଚଳପ୍ରଚଳ ଯୋଗୁଁ, ଷଣ୍ଢମାନଙ୍କ ଚଳପ୍ରଚଳ ଯୋଗୁଁ ଅନେକ ପ୍ରକାର ଆକ୍ସିଡେଣ୍ଟ ହେଉଛି ଏବଂ ଯେଉଁ କଥା ବଟକୃଷ୍ଣ ବାବୁ କହୁଥିଲେ ଯେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି ସାଧାରଣ ଜନତା ପୋଲିସ ଭିତରେ କିଛି କମ୍ୟୁନିକେସନ ଗ୍ୟାପ୍ ରହୁଛି, ଯାହାଫଳରେ ଗୋ ମାଫିଆ ମାନେ ତାର ଫାଇଦା ଉଠାଉଛନ୍ତି ଏବଂ ଏଭଳି ସ୍ଥିତି ଆସୁଛି, ସେଥିପାଇଁ ହିଁ ଏ ପ୍ରଶ୍ନ ସୃଷ୍ଟି ହେଉଛି?
ଦୁଇଟା କଥା ସତ ଯେ ପୋଲିସ ଆଉ ସାଧାରଣ ଜନତା ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ରହିଛି। ତା ସହିତ ଅନେକ ସମୟରେ ଆଲିଗେସନ୍ ମଧ୍ୟ ଆସୁଛି, ମୋତେ କେହି ରଙ୍ଗଲି ନେବେନି, ଯେ ଗୋ ମାଫିଆ ଆଉ ପୋଲିସ ଭିତରେ କିଛି କିଛି ଜାଗାରେ, ଯେମିତି ସବୁ ଜାଗାରେ କିଛି କିଛି ବ୍ଲାକ୍ ସିପ୍ସ ଥାନ୍ତି, ସେମିତି ପୋଲିସ ବିଭାଗରେ କିଛି ଅଛନ୍ତି ସେଇ ପ୍ରକୃତିର, ଯେଉଁମାନଙ୍କର ଗୋ ମାଫିଆମାନଙ୍କ ସହିତ ଭାରି ମଧୁର ସମ୍ପର୍କ ବୋଲି ଆଲିଗେସନ୍ସ ଆସୁଛି। ଠିକ୍ ଅଛି, ତ ଆମକୁ ଉଭୟ ଦିଗ, ଏଠି ଯେଉଁଠି କମ୍ୟୁନିକେସନ୍ ଭଲ ରହିବା କଥା ସେଠି ଭଲ କମ୍ୟୁନିକେସନ୍ ରହୁନି, ଆଉ ଯେଉଁଠି କମ୍ୟୁନିକେସନ୍ ମାନେ ଗ୍ୟାପ୍ ରହିବା କଥା ସେଠି କମ୍ୟୁନିକେସନ୍ଟା ଭାରି ସୁନ୍ଦର ଅଛି, ଭାରି ମଧୁର ଅଛି। ଏଇଟା ଗୋଟେ ଭାରି ମାନେ କଦର୍ଯ୍ୟ କଥା। ତାପରେ ଯେଉଁ ଗୋ ସମ୍ବଳ, ଆମର ଯେଉଁ ଟ୍ରାଫିକ୍ର ପ୍ରୋବ୍ଲେମ୍ ଆସୁଛି, ଦେଖନ୍ତୁ, ଗୋ ସମ୍ପଦ ଗୋଟେ ସମ୍ବଳ, ଆମର ଗୋଟେ ସମ୍ପଦ ଗୋଟେ, ତାର ମ୍ୟାନେଜମେଣ୍ଟ ହେବା ଆବଶ୍ୟକ। ଆମ ସହରରେ କେତେ ଗୋମାତା ଅଛନ୍ତି, କେତେ ଷଣ୍ଢ ଅଛନ୍ତି, କେତେ ବଳଦ ଅଛନ୍ତି, ତାର ଯଦି ପ୍ରପର ମ୍ୟାନେଜମେଣ୍ଟଟା ନଥିବ ତାହେଲେ ସେମିତି ଗାଈ ଏମିତି ଇଆଡ଼େ ସିଆଡ଼େ ଗାଈ ଗୋରୁ ବୁଲିବେ ଆଉ ଟ୍ରାଫିକ୍ର ସମସ୍ୟା ଆସିବ। ଯଦି ଆମର ବହୁତ ଏମିତି ଲ୍ୟାଣ୍ଡ ପଡ଼ିଛି ଯେଉଁଟାକରେ କିଛି ମାନେ ଉପଯୋଗିତା ହେଇପାରୁନି, ତାକୁ ପତିତ ଭୂମି କୁହାଯାଇପାରେ, ଆଉ ଗୋଚର ଭୂମିକୁ ତ ଅନେକ ଜାଗାରେ ମାଡ଼ି ବସିଛନ୍ତି, ସେ ଅଲଗା କଥା। ତ ଏସବୁ ପତିତ ଭୂମିକୁ ଯଦି ଉଦ୍ଧାର କରିକି ତାକୁ ଚାରଣ ଭୂମି କରିଦିଆଯାଏ, କିଛି କିଛି ଜାଗାରେ ଗୋ ଅଭୟାରଣ୍ୟ ତାକୁ କର୍ଡନ କରିଦେଲେ, କିଛି କିଛି ଗୋପାଳକ ଭାଇମାନଙ୍କୁ ଆପଣଙ୍କର ସେଟେଲ୍ କରିଦିଆଯିବ, କିଛି ପରିବାରମାନଙ୍କୁ ସେଟେଲ୍ କରିଦିଆଯିବ, ସେମାନଙ୍କର ଦାୟିତ୍ୱ ରହିବ ଯେ ଗୋ ଅଭୟାରଣ୍ୟ, ସେଥିରେ ବିଶେଷ କିଛି ଖର୍ଚ୍ଚ ବାର୍ଚ୍ଚ ବି ନାହିଁ। ତ ସେଥିରେ କ'ଣ ହେବ, ଟ୍ରାଫିକ୍ରୁ ମାନେ ଯେଉଁ ଆପଣଙ୍କର ରୋଡ଼ରୁ, ରାସ୍ତାରୁ ଗାଈମାନେ ହଟିଯିବେ। ରାସ୍ତାରୁ ଗାଈ ହଟିଯିବା ଅର୍ଥ ନୁହେଁ ଯେ ଆମେ ତାକୁ ବଳପୂର୍ବକ ଟାଣିକି ନେଇକି ଆଉ ଗୋଟେ ପକେଇଦେବା, ସେଇଟା ସମାଧାନ ନୁହେଁ। ତାକୁ ବ୍ୟବସ୍ଥିତ କରିବାକୁ ପଡ଼ିବ। ଯେହେତୁ ଭାରତ ଭୂମି ଗୋଟେ ଏମିତି ସମଗ୍ର ବିଶ୍ୱରେ ଯେ ଏଠି ଆମର ଜମିର ସମସ୍ୟା ରହିଛି। ଆପଣ ଯଦି ମାନେ ପ୍ରତ୍ୟେକ ଦିଗ ପରସ୍ପର ସହିତ ଜଡ଼ିତ ଅଛି। ଆପଣ ଦେଖିବେ ପୁରା ବିଶ୍ୱର ଜନସଂଖ୍ୟାରେ ଭାରତର ଜନସଂଖ୍ୟାର ହେଉଛି ପରସେଣ୍ଟଟା ହେଉଛି ପ୍ରାୟ 17ରୁ 18 ଭାଗ, କିନ୍ତୁ ଆମର ଲ୍ୟାଣ୍ଡ ପ୍ରପର୍ଟିଟା ହେଉଛି ମାତ୍ର 2.4 ଭାଗ ନା 6 ଭାଗ ଏମିତି। ତ ଏତେ କମ୍ ଜାଗାରେ ଏତେ ଅଧିକ ସଂଖ୍ୟାରେ ଲୋକ ଜାକି ଜୁକି ହେଇକି ଅଛନ୍ତି, ତ ସେ ଲ୍ୟାଣ୍ଡର ପ୍ରୋବ୍ଲେମ୍ ଅଛି। ଆପଣ ଦେଖିବେ ସହରାଞ୍ଚଳରେ ଆମେ କହୁଛେ ଲୋକମାନେ କାହିଁକି ଗୋପାଳନ କରୁନାହାନ୍ତି, ଆରେ କେମିତି କରିବେ? ଗୋଟେ ଏଠି ବ୍ୟକ୍ତି ରହିଲା ଆସିକି ତା ପରିବାର ନେଇକି ତାକୁ କଷ୍ଟ ପଡ଼ିଯାଉଛି, ଘର ଭଡ଼ା ନେଇକି ଯେଉଁମାନେ ରହୁଛି ସେ ନିଜେ ରହିବା ପାଇଁ ଅସମର୍ଥ, ସେ ଗୋମାତା କୋଉଠି ରଖିବ? ତ ଏସବୁ ସମସ୍ୟାର ସମାଧାନ ହେଉଛି ଯେମିତି ଗୋଶାଳା, ସେମିତି ଗୋ ଅଭୟାରଣ୍ୟ, କିଛି କିଛି ପ୍ୟାଚରେ ଗୋ ଅଭୟାରଣ୍ୟ କରାଯାଉ, ଯେଉଁଠି ମାନେ ଗୋରୁ ଗାଈମାନେ ଖୋଲାରେ ମାନେ ପାଳି ପୋଷେଇକି ବଢ଼ିବେ, ଆଉ ସେଥିପାଇଁ କୌଣସି ପ୍ରକାର ଅଭାବ ନାହିଁ। ପ୍ରକୃତି ବହୁତ ମାତ୍ରାରେ ଦେଇଛି, କିନ୍ତୁ ତାକୁ ଆମେ ଠିକ୍ ରୂପେ ଉପଯୋଗ କରୁନେ, ଯାହା ପାଇଁ ଯେଉଁଥିପାଇଁ ଗୋମାତାଙ୍କୁ ବି କମ୍ ପଡ଼ିଯାଉଛି, କିଛି ମାତ୍ରାରେ ଅଧିକ ଲୋକ ବି ଦୁଃଖୀ ହେଉଛନ୍ତି, ଆଉ କିଛି ଲୋକଙ୍କ ପାଖରେ ମାନେ ବହୁତ ଏକ୍ସେସ୍ ସମ୍ପତ୍ତି ରହିଯାଉଛି। ଠିକ୍ ସେମିତି ଅନେକ ଜାଗାରେ କାହାର ବହୁତ ଅଛି ତ କାହାକୁ ବହୁତ କିଛି ନାହିଁ। ସରକାରଙ୍କ ଦାୟିତ୍ୱ ହେଉଛି ଏକୁ ମ୍ୟାନେଜ୍ କରିବା। ଏ ମ୍ୟାନେଜମେଣ୍ଟ, ଗୋ ମ୍ୟାନେଜମେଣ୍ଟ ପାଇଁ ସ୍ୱତନ୍ତ୍ର ରୂପେ ଦରକାର ପଡ଼ିଲେ ଗୋ ମନ୍ତ୍ରାଳୟ ମଧ୍ୟ କରାଯାଉ। ଯେମିତି ଆପଣ ମାଇନ୍ସର ମିନିଷ୍ଟ୍ରି ହେଉଛି, ଯେମିତି ଆମେ ମାଇନ୍ସ ସେକ୍ଟର ଭାବୁଛେ ଗୋଟେ ଖଣିଜ ସମ୍ପଦ, ସେମିତି ଗୋ ସମ୍ପଦ ଆ ଉପରେ ଯଦି ପ୍ରପର ମାନେ କାର୍ଯ୍ୟ କରାଯାଏ, ତାହେଲେ ଆମକୁ ଗୋଟେ ଗୋ ମନ୍ତ୍ରାଳୟର ବି ଆବଶ୍ୟକତା ପଡ଼ିପାରେ।
ଆଚ୍ଛା, ଓକେ। ତା ସହିତ ଭୁବନାନନ୍ଦ ବାବୁ, ଯେଉଁ ବ୍ରେକ୍ ପୂର୍ବରୁ ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି, ଅର୍ଗାନିକ ଫାର୍ମିଂକୁ ନେଇ ଆପଣଙ୍କର ମତ କ'ଣ ଏବଂ ଏ ଦିଗରେ କ'ଣ କରାଯିବାର ଆବଶ୍ୟକତା ରହୁଛି, ଯେତେବେଳେ ଗୋ-ଚାଲାଣ ଗୋ-ହତ୍ୟାକୁ ନେଇ ସରକାର ଗୋଟେ କଠୋର ନିୟମ ଆଣିବା ପାଇଁ ଯାଉଛନ୍ତି?
ଅର୍ଗାନିକ ଫାର୍ମିଂ ଆମ ମଣିଷ ସମାଜ ପାଇଁ ବହୁତ ଆବଶ୍ୟକତା ଅଛି। ଆମ ଭାରତବର୍ଷରେ ଯେଉଁ ପ୍ରକାର ଚାଷ ଚାଲିଥିଲା, ଯେଉଁ ପ୍ରକାର ଫାର୍ମିଂ ଚାଲିଥିଲା, ଏ ଅର୍ଗାନିକ ବେସ୍ ଥିଲା, ମୂଳରୁ ଅର୍ଗାନିକ ଥିଲା। ଏବେ ଏଇ ବିଜ୍ଞାନର ବୃଦ୍ଧି କାରଣରୁ, ପ୍ରସାର କାରଣରୁ ଆମେମାନେ କିଛି କେମିକାଲ ସାର ବ୍ୟବହାର ଆରମ୍ଭ କରିଛେ। ସେ କେମିକାଲ ସାର ପର ତ କୁପରିଣାମ ବର୍ତ୍ତମାନ ଧୀରେ ଧୀରେ ଜଣାପଡ଼ିଲାଣି। ଏବେ ମାର୍କେଟରେ ମଧ୍ୟ ସେ ପ୍ରକାର ଗୁଡ଼ରେ ଅର୍ଗାନିକ ଗୁଡ଼, ଇଏ ସାର ମିଶା ଗୁଡ଼, ଏ ପ୍ରକାର ଅଲଗା ପ୍ରକାର ଗୁଡ଼ ବାହାରିଲାଣି, ଏ ପ୍ରକାର ଚାଉଳ ମଧ୍ୟ ବାହାରିଲାଣି। ଏଇଭଳିଆ ଅର୍ଗାନିକର ଗୋଟେ ମାର୍କେଟ ମଧ୍ୟ ଧୀରେ ଧୀରେ ଡେଭଲପ୍ କରୁଛି। ଆଉ ସେଥିପାଇଁ ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ଅର୍ଗାନିକ ଚାଷ କରିବା ପାଇଁ, ଅର୍ଗାନିକ ଇଏ କରିବା ପାଇଁ। ଆଉ ସେଥିପାଇଁ ଗାଈ ଗୋରୁ ଗୋ ସମ୍ପଦର ଆବଶ୍ୟକତା ଯଥେଷ୍ଟ ଅଛି, କାରଣ ସେ ଖତ ସାର ଇତ୍ୟାଦି ହେଉଛି ଅର୍ଗାନିକର ମୂଳ ଜିନିଷ। ତାକୁ ମିଳିବ କେବଳ ଯେତିକି ଆମେ ଗୋ ପାଳନ କରିବା, ତାଙ୍କର ଗୋବର ବାହାର କରିବା। ଆପଣଙ୍କର କୀଟନାଶକ ଦ୍ରବ୍ୟ ମଧ୍ୟ ଯେଉଁ ଆମେ କରୁଛେ, ଏ ଗୋମୂତ୍ର ତା ସାଙ୍ଗେ ନିମପତ୍ର ମିଶିଲେ ତାର ମଧ୍ୟ ସେ କୀଟନାଶକ ବ୍ୟବହାର କରିପାରିବା। ତେଣୁ ଗୋମୂତ୍ର ଗୋବର ଯେତିକି ଆମ ଅଧିକ ସଂଖ୍ୟାରେ ମିଳିବ, ସେ ଆମ କ୍ଷୀର ପଛେ ନ ଦେଉ, ସେ ଗୋବର ଆଉ ଗୋମୂତ୍ର ଆମ ଚାଷ ପାଇଁ ଏତେ ଉପକାରୀ ହେବ, ଯାହାଫଳରେ ଆମ ଜୈବିକ ଚାଷ ବଢ଼ିହେବ। ଆଉ ଯେଉଁଟା ବର୍ତ୍ତମାନ ଜୀବ ଆମ ମଣିଷ ସମାଜ ପାଇଁ ଆବଶ୍ୟକତା ଅଛି, ସେଇଟା ତାର ସଫଳ ହେବ ଯଦି ଆମେ ଗୋଶାଳା କରିବା, ଗୋରକ୍ଷା କରିବା ଆଉ ତାଙ୍କର ଗୋବର ଆଉ ମୂତ୍ରର ସଦୁପଯୋଗ କରିବା, ଏହା ଆବଶ୍ୟକ ଅଛି।
ଆପଣଙ୍କୁ ଲାଗୁଛି କି ଲୋକଙ୍କ ପାଖରେ ସେ ଇନଫର୍ମେସନ ପହଞ୍ଚି ପାରୁନାହିଁ, ଯେଉଁମାନେ ଗାଈ ଗୋରୁକୁ ପାଳୁଛନ୍ତି ଏବଂ ବୃଦ୍ଧାବସ୍ଥାରେ ଛାଡ଼ି ଦେଉଛନ୍ତି? ଯେହେତୁ ସେମାନଙ୍କ ମନରେ ଆସୁଛି ଯେ ବର୍ତ୍ତମାନ ସମୟରେ ଗାଈ ଆମକୁ କିଛି ଦେଉନି, ଆମେ ଲସ୍ରେ ଅଛୁ, ଲସ୍ରୁ କିଭଳି ଭାବରେ ଲାଭ ଉପଯୋଗୀ ସେମାନେ କରିପାରିବେ, ସେ ଦିଗରେ ମଧ୍ୟ ପ୍ରୟାସ କରିବାର ଆବଶ୍ୟକତା ରହୁଛି, ସଚେତନତା କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହୁଛି।
ଠିକ୍ କହୁଛନ୍ତି। ଏ ବିଷୟରେ ଆମମାନଙ୍କ ସାଧାରଣ ନାଗରିକମାନଙ୍କ ପାଖରେ କିଛି ତ ଧାର୍ମିକ ବିଶ୍ୱାସ ଅଛି ଯେ ଗୋ ପାଳନ କରିବା ଆବଶ୍ୟକ, ତାଙ୍କୁ ସୁରକ୍ଷା ଦେବା ଦରକାର, ତାଙ୍କୁ ଖାଦ୍ୟ ପାନୀୟ ଦେବା ଦରକାର, ବୃଦ୍ଧା ହେଇଗଲା ପରେ ତାଙ୍କୁ ଯତ୍ନ ନେବା ଦରକାର, କିଛି ଧାର୍ମିକ ବିଚାରରୁ କରୁଛନ୍ତି। କିଛି ଲୋକ ଯେଉଁମାନେ ଏ ପ୍ରକାର ଆର୍ଥିକ ବେଶୀ ମାନେ ବେଶୀ ମାଟେରିଆଲିଷ୍ଟିକ୍ ହେଇଯାଉଛନ୍ତି, ତାଙ୍କ ପାଖରେ ଦେଖିବାକୁ ମିଳୁଛି ଯେ ସେମାନେ ଯେତେବେଳେ ଗାଈ କ୍ଷୀର ନଦେଲା, ତାର ଯେଉଁ ଅନ୍ୟ ଦିଗଟା ଅଛି, ସେ ଗୋବର ଦେଉଛି, ମୂତ୍ର ଦେଉଛି, ତାକୁ ଲକ୍ଷ୍ୟ ନ କରି ତାକୁ ସେମାନେ ଭାବୁଛନ୍ତି ଏ ଅଦରକାରୀ ହେଇଗଲା, ବର୍ତ୍ତମାନ ଆମ ପାଇଁ କିଛି ଉପକାର କରୁନି, ତେଣୁ ତାକୁ ଯେତେ ଶୀଘ୍ର ହଟେଇ ପାରିବା, ସେ କଂସେଇ ନେଉ, ଯିଏ ନେଉଛି ନେଉ, ଯଦି ଗୋଶାଳା ମିଳିଲା ତ ଗୋଶାଳା ପଠେଇ ଦେଉଛନ୍ତି, କିନ୍ତୁ ଘର ଗୁହାଳ ରଖିବାକୁ ଚାହୁଁନାହାନ୍ତି। ଏଇଟା ଗୋଟେ ପ୍ରକାର ମାନସିକତା ଡେଭଲପ୍ କରିଛି। ଧୀରେ ଧୀରେ ଏଇ ସ୍ପିରିଚୁଆଲିଟି ଛାଡ଼ି ଯେତିକି ଆମେ ମ୍ୟାଟେରିଆଲିଷ୍ଟିକ୍ ହେଇ ଚାଲିଛେ, ସେତିକି ଏଇ ପ୍ରକାର ତାଙ୍କ ମନରେ ଭାବନାଟା ବଢ଼ୁଛି, ଯାହାଫଳରେ ଗୋ ରକ୍ଷାର ବଦଳରେ ଗୋର କ୍ଷତି ଚାଲିଛି ଆମ ସମାଜରେ। ତାକୁ ମଧ୍ୟ ସେ ଦିଗରେ ଚିନ୍ତା କରିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ଆଉ କେବଳ ଧାର୍ମିକ ବିଚାର ନ ରଖି ଏହାର ଅର୍ଥନୈତିକ ଦିଗରେ ମଧ୍ୟ ବୁଝିବାକୁ ପଡ଼ିବ। ଆପଣ ଠିକ୍ ଭାବରେ କହିଛନ୍ତି, ତାକୁ କୌଣସି ପ୍ରକାର ସେ ପ୍ରକାର ଲୋକଙ୍କୁ ସଚେତନତା ଆଣିବାକୁ ପଡ଼ିବ। ଏହାର ଯେଉଁ ଦିଗ, ସକାରାତ୍ମକ ଦିଗ ତାକୁ ଲୋକଙ୍କ ପାଖରେ ଜଣାଇବାକୁ ପଡ଼ିବ, ବତେଇବାକୁ ପଡ଼ିବ। ଆଉ ଯେଉଁ ଏହାର ଜୈବିକର ବ୍ୟବସ୍ଥା ତା ଲୋକମାନେ ଯେତିକି ଗ୍ରହଣ କରିବେ, ତାର ଲାଭ ଅଛି, ତାର ଉପକାର ଅଛି, ଏ ମଧ୍ୟ ତାଙ୍କ ଆଉ ଗୋର ସୁରକ୍ଷା ତାର ତା ପାଇଁ ସାଇଡ଼୍ ବାଇ ସାଇଡ଼୍ ଦରକାର। ଏକଥା ଯେତିକି ଶୀଘ୍ର ସେମାନେ ବୁଝିବେ, ସେତିକି ସେମାନେ ଆକୁ ତାଙ୍କ ମନରେ ପରିବର୍ତ୍ତନ ଆସିବ।
ବିଗତ ଯଦି କିଛି ବର୍ଷକୁ ଫେରିଯିବା, ତାହେଲେ ପ୍ରତ୍ୟେକ ଘରେ ଗାଡ଼ି ଥାଉ କି ନଥାଉ ଗୋଟିଏ ଗୋରୁ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ ଏବଂ ରାଜ୍ୟ ସରକାରଙ୍କୁ ନୂଆ ଆଇନ ଆଣିବା ପାଇଁ ସେ ଯାଉଛନ୍ତି ବର୍ତ୍ତମାନ ସମୟରେ। ଲାଷ୍ଟ ରିଆକ୍ସନ ବଟକୃଷ୍ଣ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ମୁଁ ଆସୁଛି ଦୀନବନ୍ଧୁ ବାବୁ, ମୁଁ ଆସୁଛି, ଏ ପ୍ରସଙ୍ଗରେ ମଧ୍ୟ ଆପଣଙ୍କ ମତ ଜାଣିବି, କିନ୍ତୁ ବଟକୃଷ୍ଣ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଅନେକ ପ୍ରକାର ସଜେସନ ସହିତ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେଉଁ ଇନଫର୍ମେସନ କଥା କହୁଛୁ, ମାନବ ସମ୍ବଳ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, ଯାହାଫଳରେ ତାଙ୍କର ଅଭାବ କାରଣରୁ ଆପଣଙ୍କ ପାଖରେ ସେ ଇନଫର୍ମେସନ ପହଞ୍ଚି ପାରୁନାହିଁ, ସେ ଦିଗରେ କ'ଣ କରିବାର ଆବଶ୍ୟକତା ରହୁଛି ଯାହାଫଳରେ ଗୋ ମାଫିଆଙ୍କ ଉପରେ ରୋକ ଲାଗିପାରିବ?
ନାଇଁ, ମୁଁ ତ ପ୍ରଥମରୁ ଗୋଟିଏ କଥା କହିଥିଲି ଯେ ସରକାର ଯେତେବେଳେ ଏଇ କାର୍ଯ୍ୟଟିକୁ ଉପଯୁକ୍ତ ଭାବରେ କରିବାକୁ ଚାହୁଁଛନ୍ତି, ମୁଁ କହିଲି ଗୋଟେ ବିଶେଷଜ୍ଞ କମିଟି ବସନ୍ତୁ, ସେ ସଜେସନ୍ କରନ୍ତୁ, ତା ଦେହରେ ପୋଲିସ ମଧ୍ୟ ଭାଗିଦାର ରହିବ ଏବଂ ପୋଲିସ ପାଇଁ ମଧ୍ୟ କିଛି ସଜେସନ୍ ରହିବ। ଏକ। ଦ୍ୱିତୀୟରେ, ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିବ, କେମିତି ଖବର ପହଞ୍ଚିବ, ପୋଲିସ କେମିତି କାର୍ଯ୍ୟାନୁଷ୍ଠାନ କରିବ? ଏବେ ବର୍ତ୍ତମାନ ଆପଣ କହିବା କିଛି ଦରକାର ନାହିଁ, ଆପଣ ଜାଣିଛନ୍ତି କେତେ ହଜାର ପୋଲିସ କର୍ମଚାରୀ ଗୋଟେ ଗୋଟେ ଥାନାରେ କେତେ ପରସେଣ୍ଟ ପୋଲିସ କର୍ମଚାରୀ ଖାଲି ପଡ଼ିଛି। ଯେ ପୋଲିସର ତ କେବଳ ଆପଣ ଏଇ ଗୋଟିଏ ଆଇନ କରିଦେଲେ ତ ହେବନି, ଶହ ଶହ ଆଇନ ଅଛି, ତାକୁ ତ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏ ସବୁ ଭିତରେ ଆମକୁ ଯେତେବେଳେ ଏଇ କାର୍ଯ୍ୟକାରୀ କରିବାକୁ ପଡ଼ିବ, ତାଙ୍କୁ ଜନସହଯୋଗ ଦରକାର। ଏବଂ ସେଇ ସକାଶେ ମୁଁ କହିଲି, ସରକାର ଏହି ଦିଗରେ କି ପ୍ରକାର ସାହାଯ୍ୟ, ଇନଫର୍ମେସନ୍ ଦେବାରେ ପୋଲିସକୁ ସାହାଯ୍ୟ କରିପାରିବେ, ସେ ସମ୍ପର୍କରେ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର। ଆଉ ଗୋଟେ କଥା ମୁଁ ଏଇଠି କହିବାକୁ ଚାହେଁ ଯେ ବହୁଦିନ ତଳେ ମୁଁ ଯେତେବେଳେ 30 କି 45 40 ବର୍ଷ ତଳେ ମୁଁ ଯେତେବେଳେ SP Puri ଥିଲି, SP Puri ଥିଲାବେଳେ ମୁଁ ଏ ଷଣ୍ଢମାନଙ୍କ ଉପରେ ଗୋଟେ କହିଥିଲି। ସେତେବେଳେ ସେ ଦୈତାପତି ଜଗୁନି ଥିଲା, ଆଉ ଅନ୍ୟମାନେ ଦୈତାପତି ମାନେ ଥିଲେ, ତାଙ୍କ ସହିତ ମଧ୍ୟ ସେତେବେଳେ ଗୋଟେ ଡିସ୍କସନ୍ କରିଥିଲି। ପୁରୀ ତ ଆପଣମାନେ ଜାଣନ୍ତି, ଇଏ ଯେଉଁ ପେଜନଳା ପାଖେ ଶହ ଶହ ଷଣ୍ଢ ସକାଳୁ ଠାରୁ ଠିଆ ହେଇଥିବେ ଏବଂ ସେଇ ବାଟେ ହଜାର ହଜାର ଯାତ୍ରୀ ଯାଉଥିବେ ଏବଂ ବୁଢ଼ୀମାନେ ଯେଉଁ ବହୁତ ଧାର୍ମିକ ଲୋକ ଷଣ୍ଢମାନଙ୍କୁ ଖାଇବାକୁ ଦେବାକୁ ଆସୁଥିବେ। ଏସବୁ ଘଟଣା ଘଟେ ଏବଂ ବହୁତ ସମୟରେ ମଧ୍ୟ ଯାହା ଆପଣ କହିଲେ ଆଜି ଏଥିରେ ମୁଁ ସେଇଟାକୁ ନିଜେ ଅନୁଭବ କରିଛି, ଯେଉଁଠିକି ଏଇ ଯେଉଁ ଷଣ୍ଢମାନଙ୍କର ଦୌରାତ୍ମ୍ୟରେ ସେମାନେ ସଫର କରିଛନ୍ତି, ଯାତ୍ରୀମାନେ ସଫର କରିଛନ୍ତି। ଏ ଘଟଣା ହେଇଥିଲା। ସେତେବେଳେ ଆମେ କ'ଣ କଲେ ଏମାନଙ୍କୁ କଣ୍ଟ୍ରୋଲ କରିହେବ ହେଇଥିଲେ। ସ୍ୱାମୀ ପ୍ରଜ୍ଞାନନ୍ଦଜୀ ମଧ୍ୟ ଆ ସହିତ ସମ୍ପୃକ୍ତ ଥିଲେ। ଯାହା ହଉ, ମୁଁ ତାଙ୍କ ସମୟରେ ଆଜି ଶୁଣିଲି, ସେ କରିଛନ୍ତି, ବଡ଼ ସୁନ୍ଦର ଭାବରେ କରିଛନ୍ତି, ଏହା ସ୍ୱାଗତ ଯୋଗ୍ୟ। ମୁଁ ଏଥିରେ କିଛି ସନ୍ଦେହ କରିବାକୁ ଚାହୁଁନି। ଆପଣମାନେ ଆଲୋଚନା କରିଛନ୍ତି। ମୋର ଅନୁରୋଧ, ଯେଉଁ ଆଇନଟି ଖାଲି କରିଦେଲେ ହେବନି, ଆଇନକୁ ଉପଯୁକ୍ତ ଭାବରେ କାର୍ଯ୍ୟ କରିବାକୁ ହେଲେ କ'ଣ କ'ଣ ଦରକାର, ଆବଶ୍ୟକତା ଅଛି, ତାକୁ କରିବାକୁ ପଡ଼ିବ। ଖାଲି ଆଇନଟି କରିଦେଇକରି ଛାଡ଼ିଦେଲେ, ପୋଲିସ କରିଦେବ କି ଅମୁକ କରିଦେବ, ଏମିତି କରିଦେଲେ ସେ ଆଇନଟା କାର୍ଯ୍ୟକାରୀ ହୋଇପାରିବ ନାହିଁ।
ନିହାତି ଭାବରେ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ରହୁଛି, ସମସ୍ତଙ୍କର ସହଭାଗିତାରେ ହିଁ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି।
ଆଇନକି
ଅନ୍ତତଃ ଆମେ ଆଶା କରିବା, ଯେତେବେଳେ ଓଡ଼ିଶା ସରକାର ବର୍ତ୍ତମାନ ସମୟରେ ଏଭଳି ଏକ କଠୋର ଆଇନ ଆଣିବା ପାଇଁ ଯାଉଛନ୍ତି, ସେ ଦିଗରେ ସମସ୍ତଙ୍କର ସହଯୋଗ ରହୁ ଏବଂ ଆଗାମୀ ସମୟରେ ଗୋ ହତ୍ୟା, ଗୋ ଚାଲାଣ ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ବନ୍ଦ ହେଉ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।